ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, 26 ବର୍ଷ ତଳେ ଏ ଯୋଡ଼ି ବନିଲା ଏବଂ 26 ବର୍ଷ ତଳରୁ ଆଜି ପର୍ଯ୍ୟନ୍ତ ଯାତ୍ରା ସହିତ ଜଡ଼ିତ ଥିବା କଳାକାର ଦ୍ୱୟ, ମାନେ କଳାକାର ଦମ୍ପତି ଆଜି ଆମ ସହିତ ଅଛନ୍ତି।
ସବୁଠୁ ବଡ଼
ପରସ୍ପର ଦେଖା ହେଇନଥିଲେ ଏକାଠି, ମାନେ ଯାତ୍ରାକୁ ଏଣ୍ଟ୍ରି କରିନଥିଲେ ଏକାଠି। ସମୟକ୍ରମେ ଯାତ୍ରାକୁ ଏଣ୍ଟ୍ରି କଲେ ଏବଂ ଦେଖା ହେଲେ, ମନ ଦିଆନିଆ ହେଲା ଏବଂ ତାପରେ ପ୍ରେମ, ପ୍ରେମ ପରେ ବାସ୍ ଖଳନାୟକରୁ ହିରୋଇନ ଭିତରେ ଗୋଟେ ପ୍ରେମର ସମ୍ପର୍କ ସୃଷ୍ଟି ହେଲା ପରେ ତାପରେ
ସେଟା ଅନ୍ ସ୍କ୍ରିନ୍ ଯଦିଓ ହୁଏନି, କିନ୍ତୁ ଅଫ୍ ସ୍କ୍ରିନ୍ ଆଉ ଖଳନାୟକ ଆଉ ହିରୋଇନଙ୍କର ପ୍ରେମ ହେଇଗଲା। ଏବେ ଏମିତି ବହୁତ ସାରା କଥା ବି ଆମେ ଶୁଣିବାକୁ ମିଳୁ। କିନ୍ତୁ ଗୋଟେ ସକ୍ସେସଫୁଲ ଦମ୍ପତି ହେବା ପାଇଁ ହେଲେ ଦି ଜଣଙ୍କୁ କିଛି କୁଆଡ଼େ ସାକ୍ରିଫାଇସ୍ କରିବାକୁ ପଡ଼େ, ଟିକେ ଚଳେଇ ଦେବାକୁ ପଡ଼େ, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ତା ସହିତ ପିଲାମାନେ ହେଲା ପରେ ତାଙ୍କୁ ସଠିକ୍ ମାର୍ଗ ଦେଖାଇବା ଦରକାର। ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କ ପର ପିଢ଼ି ବି ଏଇ ଇଣ୍ଡଷ୍ଟ୍ରିରେ ଅଛନ୍ତି ଆଉ ବହୁତ ଭଲ କାମ କରୁଛନ୍ତି।
ବିଲକୁଲ ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ, ଯାହାଙ୍କୁ ନାନା ପାଟେକର ନାଁରେ ବହୁତ ଲୋକ ଜାଣିଥିଲେ ଏବଂ ପ୍ରତ୍ୟେକ ପାର୍ଟିରେ ଡିମାଣ୍ଡ ବି ରହୁଥିଲା ତାଙ୍କ ଚରିତ୍ରକୁ ଦେଖିବା ପାଇଁ, ତାଙ୍କ ଡାଇଲଗକୁ ଡେଲିଭରିକୁ ଦେଖିବା ପାଇଁ। ଏବଂ ଅନ୍ନପୂର୍ଣ୍ଣା ଥିଏଟରରୁ ସେ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ। ମଞ୍ଚ ନାଟକକୁ ଭଲ ପାଉଥିଲେ ଏବଂ ମଞ୍ଚ ନାଟକ ସହିତ ଯୋଡ଼ି ହେଇଥିଲେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ଦେବେନ୍ଦ୍ର ନାରାୟଣ ମିଶ୍ର ମହୋଦୟ। ସାର୍ ନମସ୍କାର,
ନମସ୍କାର।
ଜୟ ଜଗନ୍ନାଥ।
Good morning sir, thank you, ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ।
morning.
ଏବଂ ଆମ ସହିତ ଅଛନ୍ତି ଅଭିନେତ୍ରୀ ସଂଯୁକ୍ତା ମିଶ୍ର ମହୋଦୟ।
ସଂଯୁକ୍ତା ମିଶ୍ର, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର,
ଆପଣ ଦୁଇ ଜଣ ଯାକ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
କ'ଣ ହେଇଛି, କୋଭିଡ ପରଠାରୁ ଆପଣ ଆଉ ଯାତ୍ରା ଦଳକୁ ଯାଉନାହାନ୍ତି?
ହଁ,
ହଁ, କୋଭିଡ଼ ପରଠୁ ତ ଆମେ
ପୂର୍ବରୁ ଆପଣ ଯାତ୍ରାରୁ କାହିଁକି ଇଚ୍ଛାଗତ ରିଟାୟାର୍ଡ ନେଇଯାଇଛନ୍ତି ଆପଣ?
ଭଲେଣ୍ଟାରୀ ରିଟାୟାର୍ଡ ନେଇଗଲେ ଯେମିତି ଚାକିରିରେ ଥାଏ।
ସେଇଟା ତ ଧରି ନେବାକୁ ପଡ଼ିବ ଗୋଟେ ପ୍ରକାର ସେଇଆ, କାରଣ କରୋନା ମହାମାରୀ ସମୟରେ ସାରା ପୃଥିବୀର କଳା ଜଗତ ଆଉ ଶିକ୍ଷା ଜଗତ ଯେମିତି ଭାବରେ ମାନେ ପ୍ରଭାବିତ ହେଲା, ଆଉ କଳାକାରମାନେ ଯେଉଁଭଳି ଭାବରେ ଅବସ୍ଥାରେ ଗତି କଲେ, ତା ଅପେକ୍ଷା ଦୂରେଇ ଯାଇକି ନିଜ ଜମିରେ ମାଟି ତାଡ଼ିଲେ ବହୁତ ଶାନ୍ତି ଲାଗିବ ବୋଲି ମୁଁ ଦୂରେଇ ଯାଇଥିଲି। ଆଉ କରୋନା ତ ମୁଁ ଦେଖୁଛି ଧୀରେ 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 ପୁଣି ଗ୍ରାସ କରି ଚାଲିଛି। ଏଇଟା କେବେ ପୃଥିବୀରୁ ଯିବ ନାହିଁ, ଗୋଟେ ପରେ ଗୋଟେ ପୁଣି ଭାରିଆଣ୍ଟ ଆସିବ। ତାପରେ ଆମର କର୍ମ କେଉଁ ଆଡ଼କୁ ଟାଣିବ ସେ ସମୟଟା ମୋତେ କହିବ।
ଆଚ୍ଛା, ତେବେ ରିଟାୟାର୍ଡ ନୁହେଁ, ଇଏ କିଛି ଦିନର ଗୋଟେ ବ୍ରେକ୍।
ବ୍ରେକ୍।
ଆପଣଙ୍କ ଇଚ୍ଛା ଥିଲା ବ୍ରେକ୍ ନେବା ପାଇଁ ସଂଯୁକ୍ତା ମ୍ୟାଡ଼ାମ?
ପୁଣି ଥରେ ଆମେ ଚାହିଁବୁ ଦେବ ସଞ୍ଜୁ
ଆପଣଙ୍କ ଇଚ୍ଛା ଥିଲା ନା ସାର୍
ହଁ,
ଯୋଡ଼ି ପୁଣି ଆସିବେ।
କହିଲେ ଭଳି
ଇଚ୍ଛା ଥିଲା, ମାନେ ବହୁତ ଦିନ ଇଣ୍ଡଷ୍ଟ୍ରିରେ ହେଇଗଲାଣି ଯେତେବେଳେ, ଆଉ ଚାହିଁଲେ
ଯେ କଳାକାରଟା ପୁରା ଶୋଇପାରେନି ଯେତେ ପର୍ଯ୍ୟନ୍ତ ଟିକେ ରଙ୍ଗ ନ ମାଖିଥାଏ।
ହଁ ନିହାତି ନିହାତି, ସେଇଟା ତ ଗୋଟେ ନିଶା ହେଇଯାଏ ନା।
ହଁ,
ଆମେ ନିଶା ଯେତେବେଳେ ଫାଷ୍ଟ ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ ମୋ କଥା କହୁଛି, ଗୋଟେ ନିଶାରେ ଆସିଥିଲି।
ନିଶାରେ ଆସିଲେ? କେମିତି ଆସିଥିଲେ? ଆଉ
ଜାଣିବା, ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇସାରିଲା ପରେ।
ଦୀପକ ଅଛନ୍ତି ବାଙ୍ଗାଲୋରରୁ। Good morning.
Good morning. Hello.
Hello
Good morning.
ଆଜ୍ଞା,
sir.
ମୁଁ ବର୍ତ୍ତମାନ ନମସ୍କାର।
ନମସ୍କାର।
ନମସ୍କାର ଦେବ ଭାଇ, ନମସ୍କାର ମ୍ୟାମ୍।
ନମସ୍କାର।
ମୁଁ ଆପଣଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍।
ନମସ୍କାର। ଆଜ୍ଞା
ଆଉ କିନ୍ତୁ ପ୍ରାକ୍ଟିକାଲି ମୁଁ କେବେ ଦେଖିପାରିନି ଆପଣଙ୍କ ଯାତ୍ରା, ଆଉ କିନ୍ତୁ ନାଟକ ଦେଖିଛି ଟିଭିରେ, ବହୁତ ଭଲ ଲାଗେ।
ଆଜ୍ଞା
ଆଉ ଗୋଟେ କ୍ୱେଶ୍ଚନ ମୋର ଟିକେ ସିଧାସଳଖ ଦି ଜଣଙ୍କୁ, ଆପଣ ତ ଏତେ ନିଶା ଥିଲା ଯାତ୍ରା ପାଇଁ, କିନ୍ତୁ ଏଇ ଦେବନାଙ୍କ ପ୍ରତି ଏତେ ନିଶା କାହିଁକି ଆସିଗଲା?
ଆଜ୍ଞା।
କଣ ତାଙ୍କୁ ଭଲ ଲାଗିଲା ଆପଣଙ୍କର, ଯୋଉଟା କି ଆପଣ ଦେବନାଙ୍କୁ ନିଜ ଜୀବନ ସାଥୀ କରିଦେଲେ?
କଣ ଭଲ ଲାଗିଲା କୁହନ୍ତୁ।
ଦେବନାକୁ ଆକ୍ଚୁଆଲି ମୁଁ ଜାଣି ହିଁ ନଥିଲି। ମୁଁ ଯେତେବେଳେ ଯାତ୍ରାକୁ ଆସିଲି କୋଉ କଳାକାରଙ୍କୁ ଜାଣିନି।
ଆଚ୍ଛା, ଯୋଉ କହିଲେ ନିଶାରେ ଆସିଲେ, ଜେନେରାଲି ଆମେ ଦେଖିଛୁ ଯାତ୍ରାକୁ ଲୋକମାନଙ୍କର କିଛି ଅସୁବିଧା ହେଲେ, ଅଭାବ ହେଲେ ଏମିତି ଆସନ୍ତି।
ପ୍ରାୟ ଆର୍ଟିଷ୍ଟ ମାନେ ସେ କଥା ମଧ୍ୟ କହିଛନ୍ତି,
ହଁ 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 ହଁ
ବର୍ତ୍ତମାନ ସଉକ ପାଇଁ ଆସୁଛନ୍ତି,
ପାରିବାରିକ ଫିନାନ୍ସିଆଲ ଅସୁବିଧା ପାଇଁ ଯାତ୍ରାକୁ ଆସିଥାନ୍ତି।
ହଁ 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 ହଁ
ବର୍ତ୍ତମାନ ସଉକ ପାଇଁ ଆସୁଛନ୍ତି ବା ନିଜ ଏଣ୍ଟରଟେନମେଣ୍ଟ
ହଁ। କିନ୍ତୁ ମୁଁ ଯୋଉ ସମୟରେ ଆସିଲି ସେତେବେଳେ ମାନେ ମୋ ସଉକ ପାଇଁ ଆସିଥିଲି,
ଆଚ୍ଛା,
ଆଚ୍ଛା, ଆପଣଙ୍କର କୌଣସି ଅସୁବିଧା ସେ ସମୟରେ ଝିଅ ଯାତ୍ରାକୁ ଆସିବ
କିଛି ନାଇଁ ଫ୍ୟାମିଲି ପ୍ରୋବ୍ଲେମ୍ କିଛି ନଥିଲା। ହଁ, ଆସିଲେଣି ସେତେବେଳକୁ। ମୁଁ ଯୋଉ ସମୟରେ 94 95 ମେ ବି ଏଣ୍ଟ୍ରି କଲି।
ଘରେ, ମାନେ ଘରେ?
ନାଇଁ, ଘରେ ତ କେହି ରାଜି ନଥିଲେ। ଟିକେ ମାଆକୁ ପଟେଇ ପାଟେଇକି। ଆମର ଆକ୍ଚୁଆଲି ଛୋଟବେଳୁ ଆମ ଘରଟା ଯୋଉଠି ଅନୁଗୁଳର ରେଙ୍ଗାଲି, ଅନୁଗୁଳର ରେଙ୍ଗାଲି, ରେଙ୍ଗାଲି ଡ୍ୟାମ୍।
ଆପଣଙ୍କ ଘର କୋଉଠି? ଆଚ୍ଛା ଆଜ୍ଞା, ବଢ଼ିଆ କଲରଫୁଲ ମାଛ ରେଙ୍ଗାଲିରେ।
ହଁ,
ହଁ, ମାଛର ଟେଷ୍ଟ ବି ବହୁତ ବଢ଼ିଆ।
ଆଜ୍ଞା,
ଆମ ଘର ଦୁଆର ମୁହଁରେ ଆକ୍ଚୁଆଲି ଯାତ୍ରା ପାର୍ଟି ପଡ଼େ। ବିଶ୍ୱକର୍ମା ପୂଜା ସେଠି ଗୋଟେ ବଡ଼ ଫଙ୍କସନ୍,
ମାନେ 20-30 ହାତ ଦୂରରେ
ଆଚ୍ଛା,
ପୁରା ଦୁଆର ମୁହଁରେ କହିଲେ ଚଳେ।
ମାତ୍ର ଦୁଆର ମୁହଁରେ।
ବହୁତ ବିଶ୍ୱକର୍ମା ପୂଜାର ଫଙ୍କସନ୍ ସବୁ ପ୍ରକାର ସେଠି ଯେଉଁ ମେଳା, ବଡ଼ ମେଳା ହୁଏ।
ହୁଁ,
ଛୋଟବେଳୁ ଆମର ଦେଖି ଦେଖିକି ଅଭ୍ୟାସ। ମୁଁ ଟିକେ ଆକ୍ଚୁଆଲି ଗୀତ ଫୀତ ଗାଇବା ମୋର ସଉକ ଥିଲା।
ଆଉ ଗାଇବା ପାଇଁ ବି ମୁଁ ହିଁ ଯାତ୍ରାକୁ ଏଣ୍ଟ୍ରି କରିଥିଲି।
ଆଚ୍ଛା, ସିଙ୍ଗର ଭାବରେ ଏଣ୍ଟ୍ରି କରିଥିଲେ?
ଏମିତି କି ଗାଇବା ଜାଣିନି, ବାକି ଗୀତ ଏବେ ବି ମୋର ଗୀତ ଗାଇବା।
କେତେ ଭାଇ ଭଉଣୀ ଆପଣ?
ଦୁଇ ଭାଇ ଦୁଇ ଭଉଣୀ।
ଆପଣ କେତେ?
ମୁଁ 3 ନମ୍ବର।
ଆପଣ 3 ନମ୍ବର।
ତ ଟିକେ ଗେହ୍ଲା ଥିବେ, ଏତେ କିଛି ବର୍ଡର
କିଛି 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 ମୋ ଉପରେ ବଡ଼ ନଥିଲା, ପାଠ ପଢୁଥିଲି।
ଯାତ୍ରା ଗଲେ କେମିତି ଲୁଚିକି ପଳେଇଲେ?
ନାଇଁ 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 ନାଇଁ, ଘରେ କହିଛି, ମା ବାପା ନେଇକି ଛାଡ଼ିଛନ୍ତି, ବାକି ସେମିତି ଇଚ୍ଛା ହିଁ ନଥିଲା ତାଙ୍କର।
କଳିଙ୍ଗରେ ବୋଧେ ପ୍ରଥମେ ଆପଣ ଏଣ୍ଟ୍ରି?
ହଁ, ପ୍ରଥମେ କଳିଙ୍ଗ।
କିନ୍ତୁ ଗୋଟେ ରହୁଥିବ ସିକ୍ୟୁରିଟି, କେମିତି ଝିଅଟିଏ ଛାଡ଼ିଦବୁ, କାହିଁକିନା ଯାତ୍ରା
ହଁ, ସେଟା ଥିଲା, ବାକି ମୋର ଗୋଟେ ଜିଦ୍, ମୁଁ ଆକ୍ଚୁଆଲି ସିନେମା ଫିନେମା ଯିବାକୁ ଚାହୁଁଥିଲି। ଯାଉଥିଲି, ଆଉ ସେତେବେଳେ ଥିଲା ଚେହେରା ଟିକେ ଭଲ ଥିଲା, ଇଏ ଥିଲା।
ଆଜି ବି ଭଲ ଅଛି।
ନାଇଁ
କିଛି ନାହିଁ।
ଆଉ କିନ୍ତୁ ସମ୍ଭବ ହେଲାନି, ଆଉ ସେଠି ଯୋଗାଯୋଗ କରିକି ଯିବା।
ଦେବ ଭାଇ, ଆପଣଙ୍କ ଘର କୁଆଡ଼େ?
ଆମର ଜାରକା, ଯାଜପୁର ଜାରକା।
ଯାଜପୁର ଜାରକା, ଆଚ୍ଛା।
ଜାରକାର ପଲାର।
ଓକେ, ଆପଣ ଯାତ୍ରାକୁ କେମିତି ଆସିଲେ? ଆଉ ମାନେ
ମୁଁ ଯାତ୍ରା ନୁହଁ ତ, ମୁଁ ପ୍ରଥମେ ଓଡ଼ିଶାରେ ଯେତେବେଳେ ଇଲେକ୍ଟ୍ରି ନଥିଲା ସେତେବେଳେ ମୁଁ ଗୀତିନାଟ୍ୟ କରୁଥିଲି।
ଓକେ।
ଅନ୍ନପୂର୍ଣ୍ଣା ଇଏରେ ନା ପୂର୍ବରୁ, ଆଚ୍ଛା।
ଅନ୍ନପୂର୍ଣ୍ଣା ପୂର୍ବରୁ। ମୁଁ ଯେତେବେଳେ କ୍ଲାସ୍ 3ରେ ପାଠ ପଢ଼ୁଥିଲି, ମୋ ବାପା ଥିଲେ ସେଠିକାର ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର।
ହଉ, ତାହେଲେ ପାଠ ପଢ଼ାର ପ୍ରେସର ବି ଥିଲା ଆପଣଙ୍କ
ତାହେଲେ ତ ଭଲ ପାଠ ପଢିବା ବାଧ୍ୟ ହଉଥିବ।
ଭଲ ପାଠ ନ ହେଲା ବୋଲି ବାପା ଭୟଙ୍କର ମାଡ଼ ମାରନ୍ତି। ମୁଁ ସେଥିପାଇଁ ଆମ ଗାଁ ପାଖରେ ଗୋଟେ ଗୀତିନାଟ୍ୟ ପାର୍ଟି ହେଇଥିଲା, ସେ ଗୀତିନାଟ୍ୟ ପାର୍ଟି ମୁଁ ଯିବି ସ୍କୁଲକୁ, ମାନେ କ୍ଲାସ୍ ଗଲାବେଳକୁ ଦେଖେ ତାଙ୍କ ରିହର୍ସାଲ୍ ଚାଲେ, ଛୋଟ ଛୋଟ ପିଲାମାନେ ସବୁ 12 ବର୍ଷ 13 ବର୍ଷ ଏମିତି ପିଲାମାନେ କରନ୍ତି। ମୁଁ ସେଠୁ ଦେଖୁ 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 ମୋର ଆଗ୍ରହ ହେଲା, ଆଉ ଆଗ୍ରହ ହେଲା। ସେଇ ବର୍ଷ ସ୍କୁଲରେ ଆମର ଦୁଇଟା ଡ୍ରାମା ହେଲା, ବେଣୀବନ୍ଧନ, ବାଟବରଣ।
ଆଚ୍ଛା, ବଢ଼ିଆ ନାଟକ ଦୁଇଟା, ବଢ଼ିଆ ନାଟକ।
ସେ ନାଟକରେ ମୁଁ ଅଭିମନ୍ୟୁ ପାଠ କଲି।
ଓକେ।
ସେଇଠୁ ମୋର ଲାଗିଲା କଳା ମୋଟେ, ଆଉ ନିଶା ଲାଗିଲା।
ନିଶା ଲାଗିଲା।
ତାପରେ ଗୀତିନାଟ୍ୟ ଦେଖି ଦେଖି ବହି ବସ୍ତାନି ବୁଦାରେ ପୁରେଇ ଦେବି, ଗୀତିନାଟ୍ୟ ଦେଖିବି, ତାପରେ ଏମିତି ବଦମାସି କରାହେଇଛି।
ତାପରେ ଏଇଭଳି ବଦମାସି ବି କରାହେଇଛି?
ସ୍କୁଲ କାହିଁ ଗଲୁ ବୋଲି ବାପା ବାଡ଼େଇବେ।
ବଦମାସି ମାନେ ପୁରା ଉପର ଲେବୁଲର।
ମାନେ ଉପର ଲେବୁଲ ବଦମାସ, ଭୟଙ୍କର ବଦମାସ। ପାଠ ପାଇଁ ମୋ ବାପା, ମୋ ବଡ଼ ଭାଇ।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ 7 ଭାଇ 2 ଭଉଣୀ।
7 ଭାଇ, ଆପଣ କେତେ ନମ୍ବର?
ମୁଁ 2 ନମ୍ବର ଭାଇ।
ମାନେ ଦିଟା ତପୋଇ ତାହେଲେ ଆପଣଙ୍କର?
ନା, 2 ଭାଇ, ଗୋଟେ ଭଉଣୀ ଚାଲି ଯାଇଛି, ଗୋଟେ ଭାଇ ବି ଚାଲି ଯାଇଛି।
ଏକ୍ସପାୟାର୍ଡ କରିଯାଇଛନ୍ତି।
ଏକ୍ସପାୟାର୍ଡ କରିଛନ୍ତି।
ଜଣେ ଭଉଣୀ।
ଆଉ ଗୋଟିଏ ଭଉଣୀ ଅଛି, ଆମେ 6 ଭାଇ ଅଛୁ, ଆମେ ଏକାଠି ସବୁ ଜଏଣ୍ଟ ପରିବାର।
ସେଇଠି ଯାଜପୁରରେ ନା ଏଇଠି ଭୁବନେଶ୍ୱର?
ନା ନା, ସବୁ ଯିଏ ଯୋଉଠି ଏନଗେଜମେଣ୍ଟ ପାଇଛି ସେଠି ଅଛନ୍ତି, କିନ୍ତୁ ଘରକୁ ଗଲେ ଆମେ ସମସ୍ତେ ଏକାଠି।
ଜାରକା ଆମର। ଘରେ ଯେକୌଣସି ଫଙ୍କସନ ହେଲେ ସବୁ ଏକାଠି।
ସେଇଟା ଗୋଟେ ରହିବା ଦରକାର।
କାହିଁକିନା ଆମେ ସମସ୍ତେ ଏକାଠି ଅଛୁ। ଆଉ ମୋ ପୁଅଟି ହେଉଛି ମୋ ପରିବାର ବଡ଼ ପୁଅ।
ଓହୋ, ସାପ୍ଲିନ ତାହେଲେ ବଡ଼ ପୁଅ।
ବଡ଼ ପୁଅ।
ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଦମ୍ପତି ହେଉଛନ୍ତି ଅଭିନେତା ସାପ୍ଲିନଙ୍କର ବାପା ଏବଂ ମା।
କିନ୍ତୁ ଏବେ ଜଣା ଯାଉଛନ୍ତି ସାପ୍ଲିନଙ୍କ ବାପା ମା ହିସାବରେ, ଯୋଉଟା କି ବହୁତ ଗର୍ବ ଲାଗେ।
ଆଜ୍ଞା, ଗର୍ବ ତ ନ୍ୟାଚୁରାଲ ଲାଗୁନଥିଲା ଯଦିଓ, କାରଣ ଯେହେତୁ
ଦେବ ଭାଇ ସଞ୍ଜୁ ବାପାଙ୍କର ଗୋଟେ ଚର୍ଚ୍ଚା ଥିଲା ଏବଂ ଅଛି ମଧ୍ୟ ଯାତ୍ରା ଦୁନିଆରେ ଏବଂ କିନ୍ତୁ ଏବେ ବେଶୀ ଚର୍ଚ୍ଚା ହେଉଛି ସାପ୍ଲିନର ବାପା ମା।
ଆଜ୍ଞା, ଥିଲା। ଆଚ୍ଛା,
ଏଇ ଚର୍ଚ୍ଚାଟା ଯେତେବେଳେ ଆପଣ କାନକୁ ବାଜୁଛି ଖୁସି ଲାଗୁଛି? ପୁଅ ନାଁରେ ବାପାଙ୍କ ପରିଚୟ ଖୋଜେ ସବୁବେଳେ।
ନା, ପୁଅ ନାଁରେ ମୁଁ ସେଇ ତ ଗୋଟିଏ ଲାଇନ୍ ତ କହିଥିଲି, ବାବା ମୁଁ କଳାକାର ଲାଇନ୍ କି ପସନ୍ଦ କରୁନି ଯଦିଓ, କିନ୍ତୁ କରୁଥିଲି, ଆଉ ତମେ ପଶିଯାଇଛ ଯେତେବେଳେ ମୁଁ ତ ମନା କରୁନି, କିନ୍ତୁ ନିଜ ନାଁରେ ନିଜକୁ ପ୍ରତିପାଦିତ କର, କାହା ନାଁରେ ପ୍ରତିପାଦିତ ହେବାକୁ ଚେଷ୍ଟା କର।
ବିଲକୁଲ।
ବାସ୍।
ଏବଂ ସେ ମଧ୍ୟ ଅକ୍ଷର ଅକ୍ଷରଟାକୁ ପାଳନ
ତମର କର୍ମ ତମକୁ ତମର ପରିଚୟ ସୃଷ୍ଟି କରିବ, ସେତିକି କହିଛି ତାକୁ, ଆଉ କିଛି ନାହିଁ।
ସେ
ଆଉ ସେ କ'ଣ କରୁଛି କ'ଣ ନାହିଁ ମୁଁ ବି କେବେ ଦେଖିନି।
ବହୁତ ଭଲ କାମ କରୁଛନ୍ତି।
ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ସେ ରିକ୍ସାବାଲା ନାଟକ ହଉ କି ଜୀବନରେ ନୂଆ ମୋଡ଼ ଦେଇଥିବା ନାଟକ ଭୁବନେଶ୍ୱର ଜିନ୍ଦାବାଦ ଟ୍ରାଫିକ ଚାକିରି କ୍ୟାରେକ୍ଟର ହଉ, 15 ବର୍ଷ ଥିଏଟରରେ ଆଉ ଯାତ୍ରା ଜଗତ ହାରାହାରି ମିଶେଇଲେ 50 ବର୍ଷ ଚରିତ୍ରକୁ ଆମେ ଗୁରୁତ୍ୱ ଦେଇଥିବା ଗୋଟେ କ୍ୟାରେକ୍ଟର ହଉଛନ୍ତି ଆମ ସାମ୍ନାରେ। ଛୋଟିଆ ପ୍ରଶ୍ନ, ଯେହେତୁ ଥିଏଟରରେ ଆପଣ ଏତେ ବର୍ଷ ବିତେଇଛନ୍ତି, ଆପଣଙ୍କ ନଜରରେ ସେ ଥିଏଟରରେ ଚରିତ୍ର କରିବାଟା ହଉଛି ଗୋଟେ ଆବଦ୍ଧ ଭିତରେ ସିଂହର କ୍ୟାରେକ୍ଟର ଭଳିଆ, ଆଉ ଯାତ୍ରାର ଚରିତ୍ର ହଉଛି ଗୋଟେ ମୁକ୍ତ ରଙ୍ଗମଞ୍ଚରେ ସିଂହ କ୍ୟାରେକ୍ଟର ଭଳିଆ, କାହିଁକି ଏ ବିଷୟରେ ଟିକେ କହିବେ? ଆଉ ମ୍ୟାଡାମଙ୍କ କଥା କହିଲେ ସବୁ ସଫଳ ପୁରୁଷ ପଛରେ ଗୋଟେ ସଫଳ ନାରୀର ହାତ ଥାଏ, ସେଠି ନାମ ହିଁ କାଫି। ତ ଏଇ ଦିଟା ବିଷୟ ଆପଣ ଟିକେ ମତ ଦେବେ।
Thank you.
ଆଜ୍ଞା।
କ'ଣ ମତ ରଖୁଛନ୍ତି?
ନା ନା, ମତ ମାନେ ଆପଣ ପରଦା ଭିତରେ କରିବା ଆଉ ମୁକ୍ତ ପଡ଼ିଆ ଭିତରେ ସିଂହ ଭଳିଆ ରଡ଼ି କରିବା, ଆ ଭିତରେ ବହୁତ ଫରକ ଅଛି। କାରଣ ଗୋଟେ ଆବଦ୍ଧ ଭିତରେ କାର୍ଯ୍ୟଟା କଲେ ସବୁ ଜିନିଷର ଗୋଟେ ଶାଳୀନତା ରକ୍ଷା କରି କାର୍ଯ୍ୟ କରାଯାଇଥାଏ।
ଆଉ ମୁକ୍ତ ଭାବରେ ଯେଉଁ ଜିନିଷଟା କରାଯାଏ, ସେଠି ଶାଳୀନତାର ନଥାଏ, କୌଣସି ଶାଳୀନତାର ଆବଶ୍ୟକତା ନଥାଏ। କାହିଁକିନା ମୁଁ ଯେତେବେଳେ ଯାତ୍ରା ରଙ୍ଗମଞ୍ଚରେ ପ୍ରଥମ କରି ଏଣ୍ଟ୍ରି କଲି।
କୋଉ ଦଳରୁ ଏଣ୍ଟ୍ରି କଲେ ପ୍ରଥମେ?
ଓଡ଼ିଶା ଅପେରା।
ଓଡ଼ିଶା ଅପେରା।
ଆଜ୍ଞା।
ନାଇଁ, ମାନେ ଗୀତିନାଟ୍ୟ ତ କରୁଥିଲେ?
ସେତେବେଳର ବଡ଼ ପାର୍ଟି, ନାମୀ ପାର୍ଟି।
ହଁ,
ମାଡ଼ ଖାଉଥିଲେ, ଗୀତିନାଟ୍ୟ ଚାଲିଥିଲା।
କରୁଥିଲା। ତାପରେ ପାଠ ପଢ଼ିଲି। ପାଠ ପଢୁ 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 ଅନ୍ନପୂର୍ଣ୍ଣା ଥିଏଟର ଆମ ଜାରକା ଛକରେ ପଡ଼ିଲା। ମୁଁ କହିଲି, ଦେଖିଲି, ବଢ଼ିଆ ଲାଗୁଛି ସିନେମା। ସେତେବେଳେ ଆମର ମାନେ କାଁ ଭାଁ ଗୋଟେ ଗୋଟେ ଜାଗାରେ ଥାଏ, ଆଉ ତାଳ ବରଡ଼ା ତାଟି କରିକି ସେଠି ସିନେମା ଚଲାଉଥାନ୍ତି। ମୁଁ ସେ ସିନେମା ଯେମିତି, ଏଟା ତ ସେମିତି ଲାଗୁଛି। ଆଉ ସିନେମା ଛପାରେ ଯେଉଁ କଳାକାରଙ୍କୁ ମୁଁ ଦେଖୁଛି, ସେ କଳାକାର ତ ମାନେ ଏଇଠି ଅଛନ୍ତି।
ତାମାନେ ମୁଁ
ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ, ରାମପ୍ରତିଆରୀ, ଦୁର୍ଲଭ ସିଂ, ଗୋପୀକୃଷ୍ଣ ବେହେରା, ହରିହର ପଣ୍ଡା, ରଘୁ ମିଶ୍ର, ପୂର୍ଣ୍ଣ ମିଶ୍ର, ନିତ୍ୟାନନ୍ଦ ଦାସ।
ତାମାନେ ମୁଁ ଗଲେ ସେଠି ମତେ ବି
ନା, ମୁଁ ଗଲେ ନୁହଁ, ମୁଁ କେମିତି ପଶିବି ଆ ଭିତରେ? କେମିତି ପଶିବି?
କି ସେ ଅନ୍ନପୂର୍ଣ୍ଣା ଦେଖିଲେ, ଦେଖିଲା ପରେ ଏଣ୍ଟ୍ରି କେମିତି କଲେ?
ଏଣ୍ଟ୍ରି ମାନେ ବ୍ୟୋମକେଶ ତ୍ରିପାଠୀଙ୍କର ଯାଇ ଗୋଡ଼ ତଳେ ପଡ଼ିଲି। ଆଜ୍ଞା, ମୋତେ ସେ ଗେଟ୍ କିପର ଯେଉଁମାନେ ହେଲେ, ମୁଁ କହିଲି, ଆପଣଙ୍କ ପାର୍ଟିର ମୁଖ୍ୟ କିଏ? ନା, ଏଇ ଚନ୍ଦା ମୁଣ୍ଡିଆ ବୁଢ଼ାଟା ହେଉଛି ମୁଖ୍ୟ। ସେତେବେଳେ ଦୁଃଖୀରାମ ସ୍ୱାଇଁ ଥାଆନ୍ତି, ତାଙ୍କୁ ଡର ମାଡ଼ିଲା ତାଙ୍କ ସାମ୍ନାକୁ ଯିବା ପାଇଁ। ଭାଇ, ଏଡ଼େ ମୋଟା ଭଏସ୍, ବଡ଼ ବଡ଼ ଆଖି, ତାଙ୍କୁ ଦେଖିଲେ ମୋତେ ଡର ମାଡ଼ିଲା। ଆଉ ରାମପ୍ରୀତିକୁ ଦେଖିଲା ତ ମୋତେ ଲାଗିଲା ରାକ୍ଷସ ଭଳିଆ। ଏତେ ବିରାଟ ବଡ଼ ଫିଗର।
ପୁରା ଲମ୍ବା ହେଇକି।
ଲମ୍ବା ଫିଗର, ବିରାଟ ବଡ଼ ଫିଗର, ଏଡ଼େ ଏଡ଼େ ଆଖି, ମୋତେ ଡର ମାଇଲା। ମୁଁ କହିଲି, ଏଇ ଲୋକଟା ଦେଖାଯାଉଛି ଟିକେ ନରମ ଲୋକ, ଏଇ ଆଖି ପାଖକୁ ଯିବା। ଆଉ ପହଞ୍ଚିକି ତାଙ୍କ ଗୋଡ଼ ତଳେ ପଡ଼ିଲି, ସାରେ, ମୁଁ ଆପଣଙ୍କ ଅନୁଷ୍ଠାନ ରହିବାକୁ ଚାହୁଁଛି, ମୋତେ ଟିକେ କେମିତି ନିଅନ୍ତେନି, ରଖନ୍ତେନି? ମୋତେ ଆଗ ଏମିତି ଚାହିଁଲେ, ବାପା କ'ଣ କରନ୍ତି, ମା କ'ଣ କରନ୍ତି, ଭାଇ ଭଉଣୀ କେତେ ଜଣ, ପାଠ କେଉଁ ଯାଏଁ ପଢ଼ିଛ ପଚାରିଲେ। ପଚାରି ସାରିଲା ପରେ କହିଲେ, ଆମର ଏଠି ଥିଏଟର ତ କାଲି ସରିଯିବ, ଆଉ ଏଠୁ ପରଦିନ ପଳେଇବ ମୟୂରଭଞ୍ଜର ଉଦଳା, ଆଉ ତୁମେ ଯାଇ ସେଇଠି ପହଞ୍ଚିବ। ଏତିକି କହିଦେଲେ, ବାସ୍ ପଳେଇଲେ। ମୋ ମୁଣ୍ଡରେ ରହିଛି, ମୁଁ କେମିତି ଯିବି?
ମାନେ ପହରଦିନ ଉଦଳା ପହଞ୍ଚିବାର ଅଛି।
ଉଦଳା ପହଞ୍ଚିବାର ଅଛି। ଉଦଳାଟା କୁଆଡ଼େ ମୁଁ ଜାଣିନି ସେତେବେଳେ।
ହଁ, ନିଶ୍ଚୟ।
ନ୍ୟାଚୁରାଲ, ମୟୂରଭଞ୍ଜ ଜିଲ୍ଲାର ଉଦଳା।
ନ୍ୟାଚୁରାଲ କଥା ଏ କଥା।
ଯାହା ହଉ, ବାପା ଦରମା ପାଇକି ଆଣି ରଖିଥାନ୍ତି। 16 ଟଙ୍କା ତାଙ୍କ ପକେଟରୁ ବାହାର କଲି। 16 ଟଙ୍କା ବାହାର କରିକି କେବଳ ମୋ ବୋଉକୁ କହିଲି, ବୋଉ, ମୁଁ ଯାଉଛି ଗୋଟେ ଜାଗାରେ ରହିବି। କହିଲା, କୁଆଡ଼େ? ତୁ ପାଠ ପଢ଼ା ଛାଡ଼ି ଯାଉଛୁ କୁଆଡ଼େ? ହଉ, ତୋ ବାପା ଆସିଲେ ମୁଁ କହିଦେବି, ବ୍ୟସ୍ତ ନା। ଏତିକି ତ କହିଲେ, ମୁଁ କହିଲି, କିଛି କହନା, ମୁଁ ଖାଲି ଯିବି, ପଳେଇ ଆସିବି। କହିଲେ, ତ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଆଉ ଗାମୁଛାଟେ ଆଉ ଗୋଟେ ହାଫ୍ ପ୍ୟାଣ୍ଟଟେ ଗୁଡ଼େଇଛି ସେତେବେଳେ। ମାନେ ଧରିଛି, ଚାଲିଲି ଆଉ।
ଆଉ 16 ଟଙ୍କା ଧରିଛି। ଉଦଳା।
ଉଦଳା ଟଙ୍କେ 10 ପଇସା ଦେଲି ବସ୍ ଭଡ଼ା, ଯାଇ ପହଞ୍ଚିଲି ଆଉ। ରାତି 7:30 ଖଣ୍ଡେ ବେଳେ ପହଞ୍ଚିଲି। ଗଲାବେଳକୁ ସେତେବେଳେ ଥିଏଟର ଅଲରେଡ଼ି ଆରମ୍ଭ ହେଇଗଲାଣି। ସେଦିନ ନାଟକ ଥାଏ ହରିଶ୍ଚନ୍ଦ୍ର ନାଟକ। ରାମଚନ୍ଦ୍ର ପ୍ରତିହାରୀ କରୁଥାନ୍ତି ବିଶ୍ୱାମିତ୍ର କ୍ୟାରେକ୍ଟର, ବସିଛନ୍ତି ଗୋଟେ ଇଏ ଉପରେ।
ସେ ଆକ୍ସେପ୍ଟ କରିଗଲେ ସେଠି?
ନା ନା, ଶୁଣନ୍ତୁ, ମୁଁ କହିସାରେ। ମୁଁ ବସିଲି, ଆଗେ ପହଞ୍ଚିକି ଥିଏଟର ଆରମ୍ଭ ହେଇଛି। ମୁଁ ଆଗ ଅନେଇଲି, ଥିଏଟର ଚାଲିଛି, କେମିତି ଭିତରକୁ ପଶିବି? ଗେଟ୍ କିପର ମୁଁ କହିଲି, ଟିକେ ଭିତରେ ମୁଁ ଯିବି, ଦେଖିବି। ଦେଖିବି ନା, ମୁଁ ଆସିଛି ରହିବା ପାଇଁ। ତାର ଛାଡ଼ିଦେଲା ଯେ ବସିଲି ଆଗରେ। ବୁଢ଼ା ଏମିତି ବସିଛି, ମୋତେ ମୁଁ ଆଗ ଲାଇନ୍ରେ ବସିଛି, ଚାହିଁଦେଲା ବେଳକୁ ବୁଢ଼ା ତଳେ ରମ୍ଭା ନାଚି ନାଚିକି ତା ଉପରେ ପଡ଼ିଯାଇଛି। ବୁଢ଼ା ଖାଲି ଏମିତି ଅନେଇଦେଲା, ଅନେଇଦେଲା। ମୁଁ ଆଗରେ ବସିଥିଲି, ମୋତେ ଡର ମାଇଲା। ତାକୁ ଦେଖି ଫଟିକିନା ଉଠିଲି, ଏକାଥରେ ପଛ ସେଠିକି ପଳେଇଲି। ବାପ, ଇଏ କେଡ଼େ ବଡ଼ ଲୋକଟା, କେମିତି ଦେଖାଯାଉଛି, ରାକ୍ଷସ ଭଳିଆ, ପୁରା ଭୟଙ୍କର। ଇଏ ନା, ଆ ହାବୁଡ଼କୁ ସାମ୍ନାକୁ ଯିବିନି। ସେ ପଛରେ ବସିକି ଦେଖିଲି ଥିଏଟର କମ୍ପ୍ଲିଟ୍ ହେଲା। ସେଦିନ ନାଟକରେ ବ୍ୟୋମକେଶ ତ୍ରିପାଠୀ କରୁଥାନ୍ତି ହରିଶ୍ଚନ୍ଦ୍ର। ଯାହା ହଉ, କମ୍ପ୍ଲିଟ୍ ନାଟକ ଦେଖିଲି, ବଢ଼ିଆ ଲାଗିଲା ମୋତେ। ଭାନୁମତୀ ଦେବୀ କରୁଥାନ୍ତି ସଭ୍ୟା କ୍ୟାରେକ୍ଟର। ଯେତିକି ମାନେ ଭଲ ଲାଗିଲା, ସେତିକି କାନ୍ଦ ବି ଲାଗିଲା, କାହିଁକିନା ସେ ନାଟକଟା ଏଣ୍ଟ୍ରି ନୁହଁ, ତାପରେ ବ୍ୟୋମକେଶ ତ୍ରିପାଠୀ ଦେଖା କରିବି।
ନାଟକ ସରିଲା ପରେ ଏଣ୍ଟ୍ରି ମିଳିଗଲା?
କେମିତି ଦେଖା କରିବି? ବୁଝିଲେ, ମୁଁ ଗଲାବେଳକୁ ରାମ ପ୍ରତିହାରୀ ଟେବୁଲ ଉପରେ ପଡ଼ିଛି ଏମିତି। ବାପ, ସେ ଶୋଇଛି, ମୁଁ ଯିବି କେମିତି ଭିତରୁ?
ମାନେ ତାଙ୍କୁ କ୍ରସ୍ କରିକି ଯିବେ କେମିତି?
କ୍ରସ୍ କରି ଯିବି କେମିତି? ମାନେ ତାଙ୍କର ଯୋଉ ମଞ୍ଚ ପରିଚାଳନା ଯେଉଁମାନେ କରୁଛନ୍ତି, ତାଙ୍କୁ ଯାଇକି ଡାକିଲି, ମୁଁ ଭାଇ, ଟିକେ ମୋତେ ଭିତରକୁ ନେଇ ଚାଲ, ମୁଁ ସେ ଯେଉଁ ଚନ୍ଦା ଲୋକ ଯିଏ ଡାଇରେକ୍ଟର, ତାଙ୍କର ସାଙ୍ଗେ ଦେଖା କରିବି। ଦୁଇ ଜଣ ଆସି ମୋତେ ନେଇକି ଗଲେ।
ମୋତେ ଦେଖିଦେଲେ, ଆରେ ତୁ ଆସିଛୁ? ମୁଁ ନା ଆଜ୍ଞା। ଆରେ ତାଙ୍କୁ ନେଇଗଲୁ ସେ ଅମକ ନାଙ୍କ ଲୋକନାଥ ଲେଙ୍କା ରୁମ୍ରେ ଛାଡ଼ି ଦେଇ ଆସିବୁ, ବାସ୍।
ସଇଲା।
ରହିଲି।
ରହିଲେ 15 ବର୍ଷ ଆପଣ
କଣ୍ଟିନ୍ୟୁଅସ୍। ଗୋଟେ ବର୍ଷ କାଳ ଖାଲି ଗେଟ୍ ଜଗିଛି। ବାଟ ନାହିଁ। କଂସା କବାଟ ନାଟକରେ ଗୋଟେ କୋର୍ଟ ସିନ୍ ଚାଲିଥିବ। କୋର୍ଟ ସିନ୍ରେ ଦୁଃଖୀରାମ ସ୍ୱାଇଁଙ୍କର ସ୍ତ୍ରୀ ହେମମା, ସେ ଦୋଷୀ ସାବ୍ୟସ୍ତ ହେଇଥିବେ, ତାକୁ ଖାଲି କୋର୍ଟରେ ଆଣିକି ଠିଆ କରିବୁ। ସେ ପଦେ, ଏ ବୁଢ଼ୀ ସେ କାଠଗଡ଼ାକୁ ଚାଲ, ଏଇ ପଦେ ଡାଇଲଗ ଗୋଟେ ବର୍ଷ।
ଆଚ୍ଛା, ସେଠି 15 ବର୍ଷ ରହିଲା ପରେ ଯୋଉ ଯାତ୍ରାକୁ ଆସିଲେ, ସେ ବିଷୟରେ ଆମେ କଥା ହେବା। ମ୍ୟାଡ଼ାମ ବହୁତ ବହୁତ ଦିନ ସାଇଲେଣ୍ଟ ରହିଲେ, ତାଙ୍କୁ ଟିକେ ଶୁଣିବା ନା, ଦର୍ଶକ ଆମକୁ ଗାଳି ଦେବେ।
ହଁ, ଦର୍ଶକ ପଚାରିଥିଲେ ଆପଣ କେମିତି ଦେଖା ହେଲେ ଦେବାନାଙ୍କ ସହିତ, କଣ ଦେଖା ହେଲେ, କଣ ଭଲ ଲାଗିଲା ଯେ ତାଙ୍କ ଜୀବନ
26 ବର୍ଷ ତଳେ ରାଜଶ୍ରୀ।
କିଛି ଭଲ ଲାଗିନି।
କିଛି
ଆମର କିଛି ଭଲ ଲାଗିନି କି ଲଭ୍ ବି ନଥିଲା ଆମ ଭିତରେ କିଛି।
ମାନେ ଏପର୍ଯ୍ୟନ୍ତ ବି ହେଇନି?
ବାହା ହେଇଗଲେ?
ନାଇଁ, ଏବେ ଆଉ ବାହା ହେଲା ପରେ ତ
ବାଧ୍ୟତାମୂଳକ ଲଭ୍ ପ୍ରପୋଜ କରିଥିଲେ?
ନାଇଁ, ବାଧ୍ୟତାମୂଳକ ନୁହଁ, ସେଟା ତ ସ୍ୱାମୀ ସ୍ତ୍ରୀ ଅଲରେଡି ଗୋଟେ ଇଏରେ ବାନ୍ଧି ହେଇଗଲା ପରେ ସେ ଆଫେକ୍ସନ।
ଆଚ୍ଛା, ମାନେ ସିଏ ପ୍ରପୋଜ କରିଥିଲେ ନା ଆପଣ ତାଙ୍କୁ ପ୍ରପୋଜ କରିଥିଲେ?
ସିଏ ପ୍ରପୋଜ କରିଥିଲେ।
ହୋଲି ଦିନ।
ହୋଲି ଦିନ ପ୍ରପୋଜ କରିଥିଲେ।
ହୋଲି ଦିନ।
ହଁ, ପୁରା
ଦେଖା ହବାର କେତେ ଦିନ ପରେ?
ପୁରା ରଙ୍ଗୋଲି ହେଇଯାଇଛୁ ଆମେ।
ସିଏ, ମୁଁ ତ ନୂଆ ଥିଲି ସେତେବେଳେ, କଳିଙ୍ଗ ପରେ ରାଜଶ୍ରୀ ଆସିଥିଲି।
ଆପଣଙ୍କ ଦ୍ୱିତୀୟ ଦଳ ଥିଲା?
ହଁ। ଘରେ ପୁଣି କଳି ହଁ।
ଆକ୍ଟିଂ ଆକ୍ଟିଂ ପାଇଯାଇଥିଲେ ରାଜଶ୍ରୀ ବେଳକୁ? ଆକ୍ଟିଂ ପାଇଯାଇଥିଲେ?
ମୁଁ କଳିଙ୍ଗରୁ ହିଁ ଆକ୍ଟିଂ ଯିବାର 10-15 ଦିନ ପରେ ଆକ୍ଟିଂ କରିଥିଲି।
ମାନେ ଗାଇବା ପାଇଁ ଯାଇଥିଲେ
ହଁ, ମତେ ସେତେବେଳେ ମହେନ୍ଦ୍ର ଦାସ, ସେ ସ୍ୱର୍ଗତ ସେଠ ଯିଏ, ସିଏ ଥିଲେ, ମ୍ୟାନେଜମେଣ୍ଟ କରୁଥିଲେ।
ଗାୟିକାରୁ ନାୟିକା
ଆଉ ସେ ମୋତେ ଚାନ୍ସ ଦେଲେ, କହିଲେ ନାଇଁ ନାଇଁ, ତୁ ଗୀତ କାହିଁ ଗାଇବୁ, ଆକ୍ଟିଂ କର, ହାଇଟ୍ ଫାଇଟ୍ ଅଛି, ଭଲ ଅଛି, କ'ଣ ଆସୁଛୁ ଯଦି। ତାପରେ ଘରେ ପୁଣି ମୋତେ ନେଇ ଆସିଲେ, ଆଉ ଛାଡ଼ିବାକୁ ଦେଲେନି। ବଡ଼ ଭାଇ ଆସିକି ଶୁଣିଲା ଯେତେବେଳେ କହିଲା ନାଇଁ ଯାଇପାରିବୁନୁ। ଆମ ତାପରେ ସେଠିକାର ଲୋକାଲ ଲୋକ ବି ସବୁ ଶୁଣିଲେ, ଯାତ୍ରାକୁ ଟିକେ ଭଲ ଇଏ ନଜରରେ ଦେଖୁନଥିଲେ ଯେହେତୁ, ନାଇଁ କାହିଁକି ଝିଅ ଯାଇଛି, କେହି ଜାଣିନଥିଲେ ନା ସେଠି ଯାଇ ଯାତ୍ରାକୁ ଯାଇଛି ବୋଲି। ତାପରେ ନେଇ ଆସିଥିଲେ। ମୁଁ କହିଲି ନାଇଁ, ଗଲିଣି ମାନେ ଯିବି। ମୋତେ କ'ଣ ଗୋଟେ ମାନେ ମନରେ ଆସିଲା ମୁଁ ଯିବି ଆଉ ଆକ୍ଟିଂ କରିବି, କରିବି ସାରିଥିଲି ସେତେବେଳକୁ।
ଆଚ୍ଛା, ପାର୍ଟ ଘୋଷି ଯାଇଥିଲେ।
ହଁ। ତାପରେ ମହାରଥୀ ବାବୁ ଥିଲେ ସେତେବେଳେ କଳିଙ୍ଗ ଗଣନାଟ୍ୟର, ସେ ବି ମୋତେ ଟିକେ ଡରେଇଲେ, ନ ଆସିବୁ ଯଦି ଏମିତି ହବ ସେମିତି ହବ। ବାପା ଯାଇକି ନେଇ ଆସିଥିଲେ, ପୁଣି ଗଲି ସେଇଠୁ। ତାପରେ କିନ୍ତୁ ଆଉ ମୋତେ ଆଉ କଳିଙ୍ଗକୁ ଛାଡ଼ିଲେନି। ରାଜଶ୍ରୀ ଆମର ଅନୁଗୁଳ ପାଖରେ ସେ ହେଇଥିଲା ପାର୍ଟି, ରାଜଶ୍ରୀ ଶୁଭଶ୍ରୀ ଆମର ସେଠି ଜଣେ ରିଲେଟିଭର ମାମୁଁ ଲାଗିବି ଥିଲେ ସେ ସାଉଣ୍ଡରେ। ସେ କହିଲେ ନାଇଁ, ଝିଅ ଯଦି ଯିବାକୁ ଚାହୁଁଛି ମୁଁ ଅଛି ଆଉ ମୁଁ ରହିବି, ହଁ, ମୋ ଗାର୍ଡ଼ିଆନସିପ୍ରେ ସେ ରହିବ।
କିଛି ଅସୁବିଧା ଜଗିବି।
ଆଉ ରାଜଶ୍ରୀ କି ଗଲି। ରାଜଶ୍ରୀ 6 ମାସ ପରେ ସେ ଜଣେ ଆମର ଆର୍ଟିଷ୍ଟ ଥିଲେ, କ'ଣ ତାଙ୍କ ନାଁ?
ପ୍ରଭାତ ନାୟକ?
ନା ନାଇଁ।
କୈଳାସ ପରିଡ଼ା?
ସେ ଯୋଉ କ୍ୟାରେକ୍ଟର ତମେ ଗଲ 6 ମାସ ପରେ, ସେ କ'ଣ ଆକ୍ଚୁଆଲି ନାଁ ଭୁଲିଗଲି।
ଠିକ ଅଛି, ହଁ।
6 ମାସ ପରେ ଇଏ ଗଲେ ତାଙ୍କ ଜାଗାରେ। ଅଧାରୁ ତ ଏମିତି ଯିବା ଆସିବା ହୁଏନି, ସେ କ'ଣ ପାଇଁ ଅଶୋକ ରାଉତ।
ଅଶୋକ ରାଉତ।
ହଁ, ଇଏ ତାପରେ
ଇଏ ଭଗବାନ ଯୋଡ଼ିବେ ବୋଲି ଆପଣଙ୍କୁ ସେ ଅଧାରୁ ଯିବା ଆସିବା କରୁଥିଲେ ଆଉ।
ସେ ଆମର ଶୁଭେନ୍ଦୁ ଟିକିନା ଜାଣିଥିବେ, ଆସିଥିବେ ଆପଣଙ୍କ ଶୋକୁ ସେତେବେଳେ। ଟିକିନା ତ ତାକୁ ମ୍ୟାରେଜ କରିନଥିଲେ। ଶୁଭେନ୍ଦୁ କହିଲେ ହଁ, ସେ ଦେବ ମିଶ୍ର, ସେ ଅନ୍ନପୂର୍ଣ୍ଣା ଆର୍ଟିଷ୍ଟ, ଏମିତି ସେମିତି। ମୁଁ ଖାଲି ଶୁଣିଲି ତାଙ୍କ ପାଖରୁ ନାଁଟା, ମୁଁ କିଏ ଚିହ୍ନି ନଥିଲି। ତାପରେ ଯେତେବେଳେ ତାଙ୍କ ସହିତ କିଛି ସିନ୍, କିଛି କିଛି ସିନ୍ ଥିଲା ନାଟକରେ ତାଙ୍କ ସହିତ।
ଭିଲିଆନ, ଆପଣ ହିରୋଇନ?
ହଁ।
ଆରମ୍ଭରୁ ହିଁ?
ଆରମ୍ଭରୁ ତାଙ୍କ ସହିତ ମୋର ବିଶେଷ ସିନ୍ ନଥିଲା, ସେ ଗୋଟେ ଅଲଗା କ୍ୟାରେକ୍ଟର ଥିଲା।
କିନ୍ତୁ ଭିଲିଆନ ମାନେ ଲୁକ୍ସଟା ବି ତ ସେଇଆ ଥିବ ନା, ଆପଣଙ୍କ ମନ ଭିତରେ ବି ତ ସେଇଆ ଥିବ, ଯେତେ ବଡ artist ହେଲେ ଭିଲିଆନ ତ।
ହଁ, ମୋର ବହୁତ ଡର ଥିଲା। ତାଙ୍କର ବି ଆଖି ଦିଟା ବଡ ବଡ ନା, ହଁ, ଡର ଥିଲା। ମୁଁ ଖାଲି ଲୁଚି ଲୁଚି ଦେଖେ, ମୋ ମେକଅପ୍ ହେଇଯାଏ, ମୋର ଯଦି ସିନ୍ ଫାଙ୍କା ହୁଏ ଆସି ଦେଖେ। ସେ ଯୋଉ କ୍ୟାରେକ୍ଟର ଗୋଟେ କରୁଥିଲେ, କ'ଣ ସେ ନାଟକ ନାଁ ବି ଭୁଲି ଯାଇଛି, ଗୋଟେ ଜାନି ମସ୍ତାନା ଗୋଟେ ହଁ, ସେ ଗୋଟେ ଗ୍ୟାଙ୍ଗ, ବମ୍ବେର ଗୋଟେ ଗ୍ୟାଙ୍ଗର ଭିକାରୀର ଲିଡର।
ଚରିତ୍ରଟିଏ।
ସିଏ ଯେ ଆମର ଯେ ଅଶୋକ ରାଉତ ଆର୍ଟିଷ୍ଟ ଥିଲେ, ସିଏ ବି ବହୁତ ଭଲ ଆର୍ଟିଷ୍ଟ, ଭଲ କରୁଥିଲେ। କିନ୍ତୁ ଇଏ ତାକୁ ଗୋଟେ ଅଲଗା ଟାଇପ୍ର ସେ କ୍ୟାରେକ୍ଟରଟାକୁ ପକେଇଲେ। ଆଉ ପିନ୍ଧା ପିନ୍ଧି ବି ସବୁ ଅଲଗା, କଷ୍ଟ୍ୟୁମ୍ ବି ପିନ୍ଧିଲେ, ଆଉ ଚୁଟି ଫୁଟି ଲଗେଇ, ତାଙ୍କ ଆକ୍ଚୁଆଲି ତାଙ୍କ ମଦର ଏକ୍ସପାୟାର କରିଯାଇଥିଲେ, ସେ ନଣ୍ଡା ହେଇଥିଲେ, ସେ ୱିକ୍ ଫୁଇକ୍ ଲଗେଇକି ବାହାରିକି ସେ ଗୋଟେ ଲୁଙ୍ଗି ଟାଇପ୍ର ପିନ୍ଧିକି ବାହାରିଲେ ଯେତେବେଳେ, ମୁଁ କହିଲି ଏ କ୍ୟାରେକ୍ଟର କ'ଣ ଏମିତି? ମୁଁ ସେତେବେଳେ ନୂଆ ନା, ଏତେ ମୋର ଧାରଣା ବି ନାହିଁ, ତାକୁ ବି ଅଲଗା ରୂପ ଦିଆଯାଇପାରେ, ଚରିତ୍ରକୁ ଏମିତି କରାଯାଇପାରେ। ମୁଁ ଆଉ ଯାଇକି ଲୁଚିକି ଦେଖିଲି, ମୁଁ କହିଲି ଏମିତି କ'ଣ ମେକଅପ୍ ହେଲାଣି ଏ ଲୋକଟା, ସେ ତ ଏମିତି ହେଉନଥିଲେ, ଏମିତି କରୁନଥିଲେ। ସେ ଡାଇଲଗ୍ ଫାଇଲଗ୍ ଯେତେବେଳେ ଭଏସ୍ର, ତାଙ୍କର ମେନ୍ ହେଉଛି ତାଙ୍କ ଭଏସ୍।
ଡେଫିନେଟଲି, ଦେବ ଭାଇଙ୍କର ସେଇଟା ହିଁ ଏବଂ ତାଙ୍କ ଅଭିନୟ ବି, କେବଳ ଭଏସ।
ତାଙ୍କୁ ଏବେ ଟିକେ କହୁଛି ମୁଁ ଶୋରେ ବ୍ୟାଡ୍ ହାବିଟ୍ ଅଛି, ହଁ, ସେଥିପାଇଁ ଭଏସ୍କୁ ଖରାପ କରିସାରିଲେଣି।
ସ୍ମୋକିଂ ଫୋକିଂ ନେଇକି। ତ ସେତେବେଳେ ଭଏସ୍ ବହୁତ ଭଲ ଥିଲା ବି, ବିନା ସାଉଣ୍ଡରେ ବି ସେ ଭଏସ୍ ବି ମାନେ ପହଞ୍ଚୁଥିଲା।
ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା।
ହଁ, ତ ଆମେ ମେକଅପ୍ ହଉ ଯେତେବେଳେ ବି ଯାଇକି
ସେଟା ଏଇ ଅନ୍ନପୂର୍ଣ୍ଣା ଥିଏଟରରୁ ସେ ଜିନିଷ ସେ ଶିଖିଥିବେ ନିହାତି।
ଥିଏଟର।
ଉଠିକି ବସିକି ଦେଖୁ ଯାଇକି, ମୁଁ ସ୍କ୍ରିନ୍କି ଆଡ଼େଇକି କହିଲି ଭଏସ୍ ବାପରେ।
ସେ ଭଏସଟା ହିଁ ଆପଣଙ୍କୁ କାଇଲା କରିଦେଲା ନାଇଁ?
ନାଇଁ, ମୁଁ କିଛି ବି ମୋ ମନରେ ସେତେବେଳେ ଆସିନଥିଲା, ମୋତେ ବହୁତ ଡର ଥିଲା। ସେ ସମସ୍ତେ କହୁଥିଲେ ଅନ୍ନପୂର୍ଣ୍ଣା ଆର୍ଟିଷ୍ଟ, ସେ ପ୍ରଭାତ ନାୟକ ଥିଲେ ସେତେବେଳେ, ସେ ଶୁଭେନ୍ଦୁ ବହୁତ ରସ।
ଆଚ୍ଛା, ଡର ଥିଲା ତ ପୁଣି ପ୍ରେମ ହେଲା କେମିତି, ସେ ବିଷୟରେ ଆମେ ଜାଣିବା।
ପ୍ରେମ କିଛି ନାହିଁ, ମୋତେ ଫାଷ୍ଟ ସେ ପ୍ରପୋଜ କଲେ ହୋଲିରେ କିଛି ଦିନ ପରେ।
ହଁ ହଁ,
ତାଙ୍କୁ କିଏ ସବୁ ସେ ଆର୍ଟିଷ୍ଟମାନଙ୍କ ଭିତରୁ କିଏ କହିଲେ, ଆଉ ଦେବ ଭାଇ ଆଉ ସେ ଝିଅ ଆପଣଙ୍କ କାଷ୍ଟର ଏକା ବ୍ରାହ୍ମଣ ଫ୍ୟାମିଲି, ଆଉ ସେ ପଢ଼ାପଢ଼ି କରୁଛନ୍ତି, ସିଏ ବି ଭଲ ଫ୍ୟାମିଲି ଝିଅ ଆମକୁ ଲାଗୁଛି, ବାହା ହେଇଯାଅ ତମେ।
ଆଚ୍ଛା
ଏମିତି ସିଏ କ'ଣ ତାଙ୍କର ମୁଡ୍ ଆସିଲା ଦିନେ ହୋଲିରେ ମୋତେ, ମୁଁ କହିଲି ଏମିତି କ'ଣ ଏଇ ଲୋକଟା ମୋତେ ଆସିକି ହଠାତ୍ କହିଲା, ଇଏ କଲା। ମୋ ଯାତ୍ରା ଗୋଟେ ଇଏରେ କରୁ, ସିନ୍ରେ ଯାହା ଦେଖା ସାକ୍ଷାତ ହୁଏ, ବାକି ମୁଁ ଦେଖିଲେ ମୋତେ ଡର ଲାଗେ, ମୁଁ ବୁଲିକି ଏମିତି ପଳେଇଯାଏ, ସେ ସାମ୍ନା ଦେଇକି ଯାଏନି ନା।
ଆଚ୍ଛା,
ତାପରେ ଏମିତି ଗୋଟେ ଆମର ଜଣେ ରିଲେଟିଭ୍ ଭାଇ ଥିଲେ, ଏମିତି ଗୋଟେ ହଉ ହଉ ଯୁକ୍ତିତର୍କ ହଉ ହଉ ହଠାତ୍ ଗୋଟେ କେମିତି ହେଇଗଲା ଆଉ।
ବାସ୍, ସେ ହଠାତ୍ ହେଲା ସବୁ କଥା।
ହଁ, ସବୁ ଜିନିଷଟା ହଁ
ଲାଇଫରେ ଏମିତି ବହୁତ କଥା ହଠାତ୍ ହୁଏ। ତ ଭାଇ, କୋଉଠି ନା କୋଉଠି ଆପଣ ଷ୍ଟେରିଓ ଟାଇପ୍ ହେଇଗଲେ ବୋଲି, କାରଣ ଯାତ୍ରା ଜଗତର ନାନା ପାଟେକରର ଗୋଟେ ଛାପ ଲାଗିଗଲା ଆପଣଙ୍କୁ,
ଆଉ ଏଇ ଛାପଟା ଆପଣ ନିଜେ ଦେଲେ ନା ନିଜେ ଲୁକ୍ସ, ଯେହେତୁ ଆପଣଙ୍କ ଟିକେ ସେ ପାଖାପାଖି ଲୋକ ସେଇ ଛାପଟା ଦେଇଦେଲେ?
ନା, ଦର୍ଶକମାନେ ଦେଇଦେଲେ।
କିନ୍ତୁ ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ବାହାରିଲେନି ବି ସେଥିରେ।
ହୁଁ।
ଦର୍ଶକମାନେ ସବୁବେଳେ ଖୋଜିଲେ, ନାଇଁ ଦେବ ଭାଇ ସେ ନାନା ପାଟେକର ହେଇକି ଆସୁ, ନାନା ପାଟେକର ହେଇକି।
ନା, ସେଟା ଖୋଜିବାର ମୁଖ୍ୟ କାରଣ ହେଉଛି
ଆପଣ ବି
ଗେଟଅପ୍ଟା ଲାଗିଲା ଲୋକଙ୍କୁ, କିନ୍ତୁ ଏମିତି କିଛି।
ମୋ ଗେଟଅପ୍ଟା ହିଁ ଲୋକଙ୍କୁ ଲାଗିଗଲା।
ଡେଫିନେଟଲି, ନୋ
ହୁଁ,
କାରଣ ମୁଁ କେବେ ନାନା, ହଁ, ନାନା ପାଟକର ଚରିତ୍ରକୁ କେବେ, ନାନା ପାଟକରକୁ କେବେ ଫଲୋ କରିନି।
ଡାଉଟ୍, ଟିକେଟ୍ ବିକ୍ରି ଆପଣଙ୍କ ନାଁରେ ହେଇଛି ନା?
ନା।
ମୁଁ ଚରିତ୍ରକୁ ଫଲୋ କରେ।
ବାସ୍।
ମୋର ନାଟକର ଚରିତ୍ର ଯେଉଁଟା ଅଛି, ସେଇ ଚରିତ୍ରଟାକୁ ହିଁ ମୁଁ ସବୁବେଳେ ଫଲୋ କରେ। ମୋ ଚରିତ୍ରରେ କେଉଁ ଜାଗାରେ କ'ଣ ଟେକ୍ନିକ୍ କରିପାରିବି, କେଉଁ ଜାଗାରେ କେମିତି ଲାଉଡ଼ କରିପାରିବି, କେଉଁଠି ସଫ୍ଟ କରିପାରିବି, ସେଇଟାକୁ।
କାହିଁକିନା 15 ବର୍ଷ ଥିଏଟର ମାନେ ଆଉ କିଛି ଶିଖିବା ଶିଖେଇବାର କିଛି ଇଏ ନାହିଁ। ସେଇଠି ଏତେ ମାତ୍ରାରେ ଆପଣ ମାଜି ହେଇଯାଇଥିବେ ଯେ ଆଉ ଥିଏଟର।
ହଁ, ନା, ସବୁବେଳେ ମୁଁ ଠାକୁରଙ୍କୁ ଡାକୁଥିଲୁ ବା, ଆଜି ଦୁଃଖୀରାମ ସାର୍ ପଳାନ୍ତୁ ସିନେମା ସୁଟିଂରେ, ଆମେ ତାଙ୍କ ପାର୍ଟ କରିବୁ।
ଆଚ୍ଛା,
ଆଜି ରାମପ୍ରୀତିଆର ସାର୍ ପଳାନ୍ତୁ କେଉଁଠି ରେଡ଼ିଓ ପ୍ରୋଗ୍ରାମରେ, ତାଙ୍କ ପାର୍ଟ ଆମେ କରିବୁ। ଆଜି ବେମକ ସାର୍ ପଳାନ୍ତୁ।
ଏମିତି ହଉଥିଲା?
ହଁ,
ଏମିତି ହଉଥିଲା?
ଏମିତି ହଉଥିଲା?
ଏ ବାବା, ନାଟକରେ 20 ଚରିତ୍ର, 20 ଚରିତ୍ର ବି ଆମେ କରିଦେଇଛୁ।
ଆଚ୍ଛା, 20 ଚରିତ୍ର କରିଦେଇଛନ୍ତି।
20 ଚରିତ୍ର, ଇଭେନ୍ ଫିମେଲ୍ କ୍ୟାରେକ୍ଟର ବି କରିଦେଇଛୁ ରେ।
ଓ ଆଚ୍ଛା, ଆପଣ ତାହେଲେ ବର୍ଷେ ତ ଆପଣଙ୍କୁ ଚାନ୍ସ ମିଳିନଥିଲା?
ଆଜ୍ଞା, ସେକେଣ୍ଡ ବର୍ଷ
ବର୍ଷେ ତ ଆପଣଙ୍କୁ ଚାନ୍ସ ମିଳିନଥିଲା? ହଁ,
ହଁ।
ପୁରୀ SS କଲେଜର ଅଧ୍ୟାପକ ବାସୁଦେବ ପାଠୀ, ସେ ଗୋଟେ ନାଟକ ଲେଖିଲେ ଅନ୍ଧାରୀ ଗଳି।
ଆଚ୍ଛା,
ଅନ୍ଧାରୀ ଗଳି।
ଅନ୍ଧାରୀ ଗଳି, ସୋସାଇଟିର ସବୁ ଅନ୍ଧାର, ଅନ୍ଧାର ଭିତରେ ଗୋଟେ ଭଲ ଲୋକ ବଞ୍ଚିବ କେମିତି, ନାଟକର ମେନ୍ ପଏଣ୍ଟ ହେଉଛି ଏଇଟା।
ଓକେ,
ସେ ନାଟକରେ ମୋତେ ଗୋଟେ କ୍ୟାରେକ୍ଟର ମିଳିଲା। ମୋ ବାପା ହେଉଛନ୍ତି ରାମପ୍ରତିଆରୀ, ସେ ହେଉଛନ୍ତି ଟାଉଟର, ବୃଦ୍ଧ ଟାଉଟର।
ହଁ, ଆଚ୍ଛା,
ମୁଁ ହେଉଛି ପୁରା ସୁପର ଡମ୍ଫା।
ହଁ ହଁ,
ମାନେ ବାପାଠୁ ଟିକେ ଆଗରେ। ହଁ ହଁ ହଁ।
ଆହୁରି ଆଗରେ, ବାବା ପଇସା ଦେ, ପଇସା ଦେବୁନି ତ ଏ ଘଣ୍ଟିଟା ଠାକୁର ଘଣ୍ଟି ଥୁଆ ହେଇଛି, ବିକିଦେବି।
ଆଚ୍ଛା,
ଆଚ୍ଛା।
ମୋର କ୍ୟାରେକ୍ଟର ଏଇଟା, ଏଇ ଷ୍ଟାଇଲର।
ହଁ
ନିତ୍ୟାନନ୍ଦ ଦାସ, ଲୋକନାଥ ଲଙ୍କା, ମନ୍ମଥ ପଟ୍ଟନାୟକ, ମାନେ ଏମିତି ସବୁ ଭଲ କାଷ୍ଟିଂରେ ସେ ନାଟକ ହେଉଥିଲା। ସେ ନାଟକରେ ମୋତେ ଯେଉଁ କାଷ୍ଟିଂରେ ଫାଷ୍ଟ ଚାନ୍ସ ମିଳିଲା, ସେ କ୍ୟାରେକ୍ଟରକୁ ଦେଖି ସାରିଲା ପରେ, କାହିଁକିନା ସେତେବେଳେ ମୋର ହାଇଟ୍ ପୁରା ଭଲ ଥିଲା, ଗେଟଅପ୍ ବି ବହୁତ ବଢ଼ିଆ ଥିଲା। ଆମେ ଯେଉଁଠି ଠିଆ ହେବୁ, ହର ଭାଇ, ମୁଁ, ରାଇମୋହନ ତିନି ଜଣ ଠିଆ ହେଇଯିବୁ, ଆମେ ତିନି ଭାଇ ଭଳିଆ ଦେଖାଯାଉ।
ଜଷ୍ଟ କହିବାକୁ ଯାଉଥିଲି କି ହର।
ହଁ, ଦେଖା ଯାଉଥିଲେ ମଧ୍ୟ।
କାହିଁକିନା ମୋର ଯେତେବେଳେ, ମୋର ବି ଗୋଟେ ସିନେମା ଅଛି।
ଆଚ୍ଛା, କୋଉ ସିନେମା?
ହଁ, ଓଡ଼ିଆ ସିନେମାରେ ମୁଁ ଗୋଟେ ପାର୍ଟ କରିଛି, ସେଟା ହେଉଛି ସାଗର।
ସାଗରରେ।
ସାଗର, ସେ ରାଜୁ ସିଂ ହେଉଛନ୍ତି ଡାଇରେକ୍ଟର।
ଆଚ୍ଛା, ସାଗର।
ଓକେ,
ସେ କ୍ୟାରେକ୍ଟରଟା କାଷ୍ଟିଂ ହେଇଥିଲା ରବି ପରିଜା, ଆମର କଟକ ଥିଏଟର ଯେଉଁ ଅନ୍ନପୂର୍ଣ୍ଣା ଥିଏଟରର ବି ଗ୍ରୁପ୍ର ଆର୍ଟିଷ୍ଟ। ସିଏ ସୁଟିଂ କି ଯାଇପାରିଲେନି, ଡେଥ୍ ହେଇଗଲେ।
ହଁ ହଁ,
ତାର ପ୍ରଡ୍ୟୁସର ହେଉଛନ୍ତି ଚଣ୍ଡିଖୋଲ ଛବି ନାୟକ, ବୁଝିଲେ?
ଆଜ୍ଞା,
ଉତ୍ତମ ଭାଇ main hero, Mihir Das side hero.
Okay.
Raiman ସେ ପିକ୍ଚର ଏଣ୍ଟ୍ରି କଲା,
ଓ, ରାଇ ଭାଇ ସେଥିରେ ଏଣ୍ଟ୍ରି କରିଥିଲେ।
ଏଣ୍ଟ୍ରି କଲା। ଆଉ ଅଶ୍ରୁମୋଚନ ସେଥିରେ ମୁଁ ଯେଉଁ କ୍ୟାରେକ୍ଟର କରୁଥିଲି, ମୋ ପୂର୍ବରୁ ସେ କ୍ୟାରେକ୍ଟର ସେ କରୁଥିଲା, କିନ୍ତୁ ସେଥିପାଇଁ ସେ ତାକୁ ଛୋଟା କରିଦେଇଛନ୍ତି।
ଓକେ, ତେବେ ଇଏ ତ ସିନେମାର ଜର୍ଣ୍ଣି ଥିଲା ଦେବ ଭାଇଙ୍କର।
ଆଜ୍ଞା,
ମ୍ୟାଡ଼ାମଙ୍କର କ'ଣ ସିନେମା ଜର୍ଣ୍ଣି ହେଇନି? ତେବେ
ଠିକ୍ ଠିକ୍, ଦେବ ସଞ୍ଜ ଯୋଡ଼ି।
ମ୍ୟାଡ଼ାମ, ସିଏ ଫିଲ୍ମ କଲେ, ଆପଣ ଫିଲ୍ମରେ କେତେବେଳେ ରୋଲ୍ କରିବାର ସୁଯୋଗ?
ନା, ମୁଁ ମୋର ଯେତେବେଳେ ଯାତ୍ରାକୁ ଆସିନଥିଲି ଇଚ୍ଛା ଥିଲା,
ଇଚ୍ଛା ଯୋଉଟା ଥିଲା। ହଁ
ହୁଁ,
ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି। ଆଉ
ସେଇ ଇଚ୍ଛାଟା ଏବେ ସାପ୍ଲିନ୍ ପୁରା କରୁଛନ୍ତି,
ସପ୍ଲିନ୍ ତ ସିନେମା କରିନି, ଯଦି ତ ଫ୍ୟୁଚରରେ
କିନ୍ତୁ ନିହାତି କରିବେ।
ହଁ।
କରିପାରେ।
ତ ଏବେ ଯେହେତୁ ପାଣ୍ଡେମିକରେ ଆମେ ଦେଖିଲୁ ବହୁତ ଯାତ୍ରା କଳାକାର ସିରିଏଲ।
ନାଇଁ, ମୁଁ ସପ୍ଲିନ୍ କି ଆକ୍ଚୁଆଲି ଚାହିଁଥିଲି ସେ ମାନେ ଗୋଟେ ସିଙ୍ଗର ହଉ।
ସେ ତ ଭଲ ବଢିଆ ଗୀତ ଗାଇଥିଲେ, ଆସିଥିଲେ ଯେତେବେଳେ।
ହଁ, ସେ ବହୁତ ବଢ଼ିଆ ଗୀତ ଗାଇଥିଲେ ବି।
ସିଙ୍ଗର ସିଏ ବି ମାନେ ଚାହିଁଥିଲା ତାକୁ।
ପ୍ରାକ୍ଟିସ
ସେ ଯେତେବେଳେ ମାମୁଁ ଘରେ ଛୁଆବେଳୁ ଥିଲା, ସେଠି ବି ସେ ଶିଖୁଥିଲା। ମୋର ସେଇଟା ମୁଁ କହିଲି, ମୋର ଇଚ୍ଛାଟା ଥିଲା ମୁଁ ଗୋଟେ ସିଙ୍ଗର ହେବାକୁ, ମୁଁ ତ ହେଇପାରିଲିନି, ମୋ ପୁଅ ଅନ୍ତତଃ ହଉ। କିନ୍ତୁ ହେଲାନି, ସେ ତ ସେଇ ସିଙ୍ଗର।
ଆମେ ଦର୍ଶକମାନେ ତାଙ୍କୁ ଆକ୍ଟର ବନେଇବୁ, ଆପଣ ଆକ୍ଟର ସିଙ୍ଗର ବନେଇବୁ ଆମେ। ତେବେ ଦେବ ଭାଇ, ଆପଣ ବାହା ତ ହେଇଗଲେ, ବାହା ହେଲା ପରେ ଆମେ ଯାତ୍ରାରେ ଦେଖିଛୁ ପ୍ରାୟ ହିରୋ ହିରୋଇନ ଯୋଡ଼ି ବିଭିନ୍ନ ଦଳ ପରିବର୍ତ୍ତନ କରନ୍ତି।
ଆଜ୍ଞା।
ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଆରମ୍ଭ ହେଇଥିଲା କି? ଆଉ ଯୋଡ଼ି ବି ବହୁତ ସାରା ଯାତ୍ରା ଯୋଡ଼ି ହେଇଛନ୍ତି ପାରିଶ୍ରମିକ ବଢ଼େଇବା ପାଇଁ।
ହଁ, ପାରିଶ୍ରମିକ ବଢ଼ାଇବା ପାଇଁ ମୁଁ କେବେ ଟଙ୍କା ପଛରେ ଗୋଡ଼େଇକି ଗୋଡ଼େଇବା ପାଇଁ ଯୋଡ଼ି ହେଇନି।
ଆପଣ ଏତେ ଷ୍ଟ୍ରେଟ୍ ଫରୱାର୍ଡ, ଆପଣ ବହୁତ ଅସୁବିଧାରେ ବି ପଡ଼ନ୍ତି।
ହଁ, ନ୍ୟାଚୁରାଲ।
ଲାଗିନି କି ନାଇଁ ଏଠି ଏତେ ଷ୍ଟ୍ରେଟ୍ ଫରୱାର୍ଡ ହେଲେ କାମ ମିଳିବନି?
ତା ତ ମୁଁ ଜାଣିଛି ଭଲ ଭାବରେ। ତଥାପି ମୁଁ ଜାଣିଛି, ମୋର ନିଜ ଉପରେ ଆତ୍ମବିଶ୍ୱାସ ଅଛି ଯେ ଜଣେ କଳାକାର ସବୁକିଛି କରିପାରିବା ଦରକାର। ମୁଁ କଳା ପରିବେଷଣ କରି ବଞ୍ଚିପାରୁଛି, କାହିଁ ମାଟି ମୁଣ୍ଡେଇ ବଞ୍ଚିପାରିବିନି କି? ମୁଁ ଗାଡ଼ି ଚଲେଇ ବଞ୍ଚିପାରିବିନି କି? ମୁଁ ରାଜନୀତି କରି ବଞ୍ଚିପାରିବିନି କି?
ଆଜ୍ଞା,
ମୁଁ ଦୋକାନ ଖଣ୍ଡ କରି ବଞ୍ଚିପାରିବିନି କି? କାରଣ ମୁଁ ଜଣେ କଳାକାର ପରା। ପ୍ରତ୍ୟେକ
ସବୁ ଚରିତ୍ର ଆପଣଙ୍କ ନିଜ ଭିତରେ ଅଛି।
ସବୁ କରିବେ।
ଆଉ ସବୁ ଚରିତ୍ରଟା ମୋ ନିଜ ଭିତରେ ଅଛି।
ଓକେ,
ଏ ଆତ୍ମବିଶ୍ୱାସଟା ମୋ ଭିତରେ ଅଛି। କାରଣ ମୁଁ ସେଥିପାଇଁ କାହା ପାଖରେ ଟିକେ ଦିନକ ପାଇଁ ମୁଣ୍ଡକୁ ନଇଁ।
ଷ୍ଟ୍ରେଟ୍ ଫରୱାର୍ଡ ହେଇକି ହଇରାଣ ହେଇଛନ୍ତି?
ହଇରାଣ ତ ଜୀବନ ସାରା ମୋ ମନ ଭିତରଟା ହଇରାଣ ହେଇଛି, କିନ୍ତୁ ମୁଁ କାହାକୁ ହଇରାଣ କରିନି।
ସଞ୍ଜୁ ମ୍ୟାଡାମ କେବେ କହିନାହାନ୍ତି ନାଇଁ ଥାଉ ରହିଯାଅ, ହେଇଗଲା, ଆଉ କୁହନି, ସାଇଲେଣ୍ଟ ରୁହ?
ହେଇଗଲା, ଟିକେ ସାଇଲେଣ୍ଟ ରୁହ, ଯେମିତି ପତ୍ନୀଙ୍କର ଯାହା ଚରିତ୍ର ଥାଏ
ହଁ, ସିଏ ସବୁବେଳେ ପ୍ରତି ମୁହୂର୍ତ୍ତରେ ମୋତେ ଜଗେ, ଜଗିକି ତ ତଥାପି ମୁଁ ବେଳେବେଳେ ମାନେନି, ମୁଁ ମାନେ।
ମାନୁଛନ୍ତି, ସେ ମାନନ୍ତିନି ବେଳେବେଳେ।
ମାନନ୍ତି, ମାନନ୍ତି।
ନାଇଁ, ପତ୍ନୀକୁ ସବୁ ପତ୍ନୀ ମାନିବା ପାଇଁ ବାଧ୍ୟ।
ହୁଁ, ମାନନ୍ତି, ଫିର୍ ବି ତାଙ୍କ ମୁଡ୍।
ଆଜ୍ଞା, 26 ବର୍ଷ ହେଲାଣି ଏ ଯୋଡ଼ି ଆପଣଙ୍କର।
ଆଜ୍ଞା।
ରାଜଶ୍ରୀରୁ ଯୋଉ ଜର୍ଣ୍ଣି ଆରମ୍ଭ ହେଇଥିଲା, ପରବର୍ତ୍ତୀ ସମୟରେ ଆପଣ ବହୁତ ଦଳକୁ ଯାଇଛନ୍ତି।
କିନ୍ତୁ ହିରୋ ହିରୋଇନ ଭାବେ କେବେ କରିନାହାନ୍ତି?
ହଁ। ନାଇଁ ନାଇଁ।
କେବେ କୌଣସି ନାଟକରେ କେହି ଡିରେକ୍ଟର କହିନାହାନ୍ତି?
ସେଇ ନାୟିକା ସେଇ ଖଳନାୟକ।
ନାଇଁ, ଆମେ ରଙ୍ଗମହଲରେ ସେ ହିରୋ ହିରୋଇନ ନୁହଁ ଆକ୍ଚୁଆଲି।
Father mother.
Father mother. ସେଇଠି ପୁଣି ଗୋଟେ ତାଙ୍କର ଅଛି, ମାନେ ବ୍ୟାକଗ୍ରାଉଣ୍ଡରେ ସେ ଭଲ ପାଉଥିଲେ ତାଙ୍କ ୟଙ୍ଗ ଏଜ୍ ବେଳେ। ତାଙ୍କ ଦେଖାଯାଉଛି ଏଜ୍ ହେଲା ପରେ ଦେଖାହେଉଛି, ସେ ଚିହ୍ନୁଛନ୍ତି। ତାଙ୍କର ଝିଅ ଅଛି, ସେ ଜାଣିନାହିଁ, ବାପା ଜାଣିନି ଇଏ ମୋ ଝିଅ ବୋଲି।
ଆଜ୍ଞା,
ଏଇ ଟାଇପ୍ର କ୍ୟାରେକ୍ଟର କରିଛୁ ଆଉ।
ଆଚ୍ଛା।
ହଁ ହଉ, ସେଇଠି ପ୍ରେମ କରିଦେଇଛନ୍ତି ତ ଆଉ କଣ।
ନାଇଁ, ହଁ ହଁ, ଆମର ଗୌରୀରେ ଆମେ କରୁଥିଲେ ବାଟବଣା ହେଲା ସବାରିରେ।
ବାଟବଣା ହେଲା ସବାରି।
ପଣତକାନି ବି ଆପଣଙ୍କର ଗୋଟେ ଚର୍ଚ୍ଚିତ ନାଟକ।
ପଣ ଦୋକାନୀ।
ହଁ, ପଣତ କାନି, ସେଥିରେ ଭାଇ ଭଉଣୀ କ୍ୟାରେକ୍ଟର, ସେ ନେଗେଟିଭ।
ପଣତକାନି ଭାଇ ଭଉଣୀ କରୁଥିଲେ ଆପଣ।
ଭାଇ ଭଉଣୀ କ୍ୟାରେକ୍ଟର।
ହଁ, ଭାଇ ଭଉଣୀ ବହୁତ ନାଟକରେ କରିଛୁ।
ଭାଇ ଭଉଣୀ ହେଇଥିଲେ।
ଆଚ୍ଛା,
ହୁଁ।
ନେଗେଟିଭ, ମୁଁ ନେଗେଟିଭ, ସେ ପଜିଟିଭ। ଆଉ ମ୍ୟାକ୍ସିମମ୍ ନାଟକରେ ନେଗେଟିଭ ପଜିଟିଭ।
ହଁ।
ଘର ଭିତରେ ଉଲ୍ଟା, ଘର ଭିତରେ ତ ଉଲ୍ଟା ଥିବେ ନା?
ହଁ ହଁ।
ଘର ଭିତରେ ମୁଁ ପଜିଟିଭ, ସିଏ ନେଗେଟିଭ। ସିଏ ନେଗେଟିଭ।
ମିଛ।
ତାର ପ୍ରତି କଥାରେ ମତେ ଜଗିଥିବ।
ବଦନାମ କରିଦେଇଛନ୍ତି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଜଗିବାଟା କ'ଣ ନେଗେଟିଭ?
ହେଲା,
ନା, ବିଲକୁଲ ନୁହେଁ ନା।
ଜଗିବାଟା ତ ନେଗେଟିଭ ନୁହେଁ ନା।
ନାଇଁ, ଜଗିବାଟା ପତ୍ନୀ, ଏଇଟା ପତ୍ନୀର ଅଧିକାର।
ମାନେ ସେ ଯୋଉ କହୁଥିଲେ ସେଠି ବଡ ବଡ ଆଖି ଦେଖି ଡରିଗଲି, ସ୍ତ୍ରୀଙ୍କ ଘରକୁ ଗଲା ବେଳକୁ ବଡ ବଡ ଆଖି, ତାଙ୍କ ଆକଟ।
ନା, ଏପର୍ଯ୍ୟନ୍ତ ବି ବୋଧେ ମୋ ପୁଅ ଏଇ ଏବେ ଏବେ ମୁଁ 2-4 ବର୍ଷ ହେଲା ଟିକେ ସାହସ ପାଉଛି କଥା କହିବାକୁ। ଏପର୍ଯ୍ୟନ୍ତ ମୁଁ ହଁ
ତାର ପୁଅ ବଡ଼ ହେଇଗଲାଣି ନା।
ହଁ, ଏବେ
ହଁ
ବାପା ମା ଏକାଠି ହେଇଯାଉଛନ୍ତି
ପୁଅ କାନ ଲଗେଇଦେଲେଣି।
ପୁଅ ଅଛି।
ହଁ।
ନା, ମା ପୁଅ ଏକାଠି ହେଇଯାଉଛନ୍ତି।
ହୁଁ।
ତାପରେ ମା ପୁଅ ଏକାଠି ହେଲା ପରେ ବାପା ଟ୍ୟୁସନ।
ନହେଲେ ପୁଅ ବି ଡରେ, ମୁଁ ବି ଡରେ।
ଆଜ୍ଞା, ନାଇଁ, ସେ ଦେଖାଯାଉଛନ୍ତି ଯାହା, ସେଟା ଯିଏ ବି ଡରିବ।
ହଁ।
ମାନେ ଘର ଆଖପାଖର ଲୋକ ବି କହୁଥିବେ, ଆରେ ଖାଇଦିଅ ଖାଇଦିଅ, ପିଲାମାନଙ୍କୁ କୁହାହଉଥିବ ଖାଇଦିଅ ଖାଇଦିଅ, ନହେଲେ ଦେବବାବୁ ଆସିଯିବେ।
ନାଇଁ, ନାଇଁ,
ବାସ୍ ବାସ୍ ବାସ୍।
ଏକଦମ ଏଇ କଥାରେ
ହଁ,
ହଁ, ଏଇଟା ସତ।
ଡରା ହଉଥିବ ପିଲାମାନଙ୍କୁ।
ମୋ ପଞ୍ଚାୟତ ଭିତରେ,
ଗାଁରେ
ଆଜ୍ଞା,
ମୋ ପଞ୍ଚାୟତ ଭିତରେ ମୁଁ ଯୋଉ ଗାଁକୁ ଯିବି, ସେ ଛୁଆ ଯଦି କେନାଲରେ ବୁଡ଼ିଥିବେ ଦୌଡ଼ିକି ପଳେଇବେ।
ସତ, ନିହାତି ସତ।
ହେବା ଦରକାର ଏଇଭଳି।
ହଁ, ସ୍କୁଲକୁ ଯୋଉ ଛୁଆ ଯାଉନଥିବ, ଏଇ ମୁଁ ଯାଉଛି ମାନେ ସେ ସ୍କୁଲ ପଳେଇବ।
ହଁ
ତାଙ୍କ ମା ଶୋଉନଥିବେ, ଦୁଷ୍ଟ ହଉଥିବେ, ତାଙ୍କ ମା ମାନେ ଏବେ ଫୋନରେ କହିଦେଉଥିବେ, କିଏ କହୁଥିବେ ହେଇ ଆସିଲେଣି, ହେଇ ଆସିଲେ, ଖାଇଦେ, ଶୋଇପଡ଼େ, ଯେମିତି ଗୋଟେ ନାହିଁ ଆମର ଗପ, ଶୋଇପଡ଼େ, ସିଏ ଆସିଲେଣି।
ଆଜ୍ଞା ଆଜ୍ଞା, କୋକୁଆ ଭୟଟେ ସୃଷ୍ଟି କରେଇ ପାରନ୍ତି।
ହଁ, ସେମିତି ତାଙ୍କ ଗାଁରେ ତାଙ୍କ ଆକ୍ଚୁଆଲି ସେଇଆ ହିଁ ସିଚୁଏସନ୍।
ଥିଲା ସେ।
ମୁଁ ଯେତେବେଳେ ଫାଷ୍ଟ ତାଙ୍କ ଗାଁକୁ ଗଲି ସେତେବେଳେ, ହଁ, ତାଙ୍କ ମାର୍କେଟ ଉପରକୁ ଗାଁକୁ ଯିବାକୁ ରିକ୍ସାରେ ଫାଷ୍ଟ
ବାହା ହେଇସାରିଲା ପରେ। ହଁ।
ଟିକେ ଟିକେ ଅଟକେ, ମୋନାଲି ଅଛନ୍ତି, କଥା ହେଇଯିବା, ତାପରେ ଆମେ କଥା ହେବା।
ଆମେ। ହଁ ହଁ, ଠିକ୍ ଅଛି।
Monali madam, good morning.
Good morning.
ଆଜ୍ଞା
ଆଜ୍ଞା, କ'ଣ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ ମ୍ୟାଡ଼ାମ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଟିଭି ଆଡ଼େ ଅନାନ୍ତୁନି, ଆପଣ ପ୍ରଶ୍ନ ପଚାରନ୍ତୁ।
ଆପଣଙ୍କୁ ବହୁତ ଦେଖେ ଟିଭିରେ ଆଉ ବହୁତ ଭଲ ଲାଇକ୍ କରେ।
Thank you.
Thank you, thank you.
ଆପଣ କ'ଣ କରନ୍ତି?
ମୁଁ ପଢୁଛି ଏବେ।
କୋଉ କ୍ଲାସରେ?
କଲେଜରେ ସେକେଣ୍ଡ ଇୟର।
ଆଚ୍ଛା,
ଆରେ ବାह,
ତ ଛୋଟ ପିଲା, ସେ ଦେଖିଛନ୍ତି କେବେ ଆଉ।
ଛୋଟ ପିଲା, ତେଣୁ ଏମିତି ଭଲ ପାଇବା ଦଉଥାନ୍ତୁ।
ଯାତ୍ରା ଦେଖିବା ଭଲ ଲାଗେ?
ହଁ, ଯାତ୍ରା ଦେଖୁ ଆମେ ସେତେବେଳେ ମୁଁ ଆଙ୍କୁ ଦେଖିଛି, ବହୁତ ଭଲ ଲାଗେ।
ଆରେ ବାह, ବହୁତ ବଢିଆ।
ମତେ ବିଶ୍ୱାସ ହଉନି ୟାଙ୍କ ପୁଅ ତରୁଣ ଭାଇ ବୋଲି।
Thank you,
ତରୁଣ ଭାଇ ନୁହଁ, ତୁଷାର ଭାଇ।
ତୁଷାର ଭାଇ।
ହଁ, ଠିକ, ତୁଷାର।
ତୁଷାର।
ଓହୋ, ମାନେ ତାଙ୍କୁ ବି ଜାଣିଥିଲ, ୟାଙ୍କୁ ବି ଜାଣିଥିଲ, କିନ୍ତୁ ଜାଣିନଥିଲ ମା ପୁଅ ବୋଲି ନା?
ନା।
ହଉ ତାହେଲେ।
ହଁ, ବହୁତ ଲୋକ ବି ଜାଣିନାହାନ୍ତି ନା କି।
Thank you, thank you phone କରିଥିଲେ।
thank you.
ତେବେ ଏ ଯୋଉ କହୁଥିଲେ ଗାଁକୁ ଯିବା କଥା, ଯେତେବେଳେ ପ୍ରଥମ ଥର ଆପଣ ତାଙ୍କ ଗାଁକୁ ଗଲେ।
ହଁ, ବଜାର ଓହ୍ଲେଇକି ଆମକୁ ରିକ୍ସାରେ ଯିବାକୁ ପଡ଼େ ସେତେବେଳେ ଗାଁକୁ।
ଆଜ୍ଞା,
ତ ସେଠି ଗୋଟେ ବରଗଛ ଅଛି, ବଡ଼ ବରଗଛ, ବାଟରେ ଗଲାବେଳକୁ ସେ ପିଲା ଗୁଡ଼ା ଥିବେ ଥିବେ ହଠାତ୍ ଦୌଡ଼ିବେ ଯେ ଯୁଆଡ଼େ। ମୁଁ କହେ ଏମିତି କ'ଣ ଦୌଡ଼ି, ମୁଁ ଫାଷ୍ଟ ଫାଷ୍ଟ କିଛି ଜାଣିପାରିଲିନି। ଦୁଇ ତିନି ଥର ଖଣ୍ଡେ ଏମିତି ଦେଖିଲା ପରେ ମୁଁ କହିଲି ଏମିତି ପିଲା ଗୁଡ଼ା ଏମିତି କ'ଣ ଦୌଡ଼ୁଛନ୍ତି ଦେଖି। ମୋତେ ଆକ୍ଚୁଆଲି ଦେଖିକି ଖେଳୁଥିବେ, ଯେଉଁ ଗାଁର ଛୁଆ ଗୁଡ଼ା ଖେଳନ୍ତି ପାଖରେ, ସେ ଦୌଡ଼ିକି ପଳେଇବେ ମାନେ ଆଉ ଦେଖାଦେବେନି କିଛି ସମୟ।
ଆଜି ବି ଦେବ ଭାଇଙ୍କର ସେଇ ପ୍ରାଦୁର୍ଭାବ ରହିଛି ଗାଁ ଭିତରେ?
ହଁ, ଅଛି ତ। ଏବେ ଟିକେ ଗାଁରେ ରହିଲା ପରେ ମିଶି ଯାଉଛନ୍ତି ଲୋକ।
ମିଶି ଯାଉଛନ୍ତି, ଗାଁ ରହିଗଲା
ସେତେବେଳେ କମ୍ ରହୁଥିଲେ ନା, କମ୍ ରହୁଥିଲେ ଯୋଉ କେତେ ଦିନ।
ତାପରେ ସେତେବେଳେ ତ ପୁଣି ସହଜେ ଖଳନାୟକୀ କରୁଥିଲେ
ହଁ, କରୁଥିଲେ।
ବାସ୍।
ମଞ୍ଚ ଇଏ ଷ୍ଟେଜ।
ଏବେ ଟିକେ।
ଆଚ୍ଛା, ବାହାଘର ବେଳକୁ ସେତେବେଳେ କିଛି ଅସୁବିଧା ହେଇନଥିଲା? ଘରେ ସବୁ ରାଜି ହେଇଯାଇଥିଲେ?
ଆମ ଘରେ ତ ରାଜି ନଥିଲେ। ଆଚ୍ଛା, ତ ଏକରେ ବ୍ରାହ୍ମଣ ଫ୍ୟାମିଲି, ତାପରେ ସବୁ ଜାଣିନଥିଲେ ୟାଙ୍କ କାଷ୍ଟ ଫାଷ୍ଟ କ'ଣ, ତାପରେ କି ସବୁ ଥିଲା ସେତେବେଳେ।
ନିଶ୍ଚୟ, ଆପଣ ଏତେ ସୁନ୍ଦର ଝିଅଟିଏ ନିହାତି।
ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଯାତ୍ରାର ଭିତିରି କଥା କହିବା ଠିକ୍ ହେବ କି ନାହିଁ ମୁଁ ଜାଣିପାରୁନି। ପ୍ରାୟ ସବୁ ସେକେଣ୍ଡ ମ୍ୟାରେଜ୍ କରନ୍ତି, ଘରେ ଥାଆନ୍ତି, ସେମିତି କରନ୍ତି।
ହଁ, ସେଇଟା ସବୁବେଳେ କଥା ଉଠେ।
ହଁ
ହଁ,
ହଁ, ତ ଭାବିଲେ ସେମିତି କିଛି ହେଇଥିବ, କ'ଣ ହେଇଥିବ ଏଇଥିପାଇଁ ଘରେ ଟିକେ ଜଣାନ୍ତି ବି ନାହିଁ।
ହଁ, ଜଣାନ୍ତି ନାହିଁ ମଧ୍ୟ, ଆକ୍ଟର ମାନେ ଜଣାନ୍ତି ନାହିଁ ମଧ୍ୟ ସେକେଣ୍ଡ ମ୍ୟାରେଜ।
ଝିଅମାନେ ଯେଉଁ ଆସନ୍ତି ସେ ଭୁଲରେ ବାହା ହେଇଯାଆନ୍ତି, ତ ସେମିତି କିଛି ଭୁଲ ଭାଲ ହେଇଥିବ ବୋଲି ଘରେ ଟିକେ ସେତେବେଳେ କରୁଥିଲେ। ଆଉ ମୁଁ ଆମ ଘରକୁ ବାହାଘର ପରେ ବୋଧେ 1.5 ବର୍ଷ ପରେ ଯାଇଛି, ସପ୍ଲିନ୍ ଜନ୍ମ ହେଲା ପରେ ଆସିଥିଲି।
ଆଚ୍ଛା,
ଏପଟେ ଏପଟେ ବାହା ହେଇଗଲି, ଏପଟେ ରହିଗଲି, ଘରକୁ ରାଗରେ ଟିକେ ଯାଇପାରୁନଥିଲି।
ଅଭିମାନରେ।
ହଁ, ନେବାକୁ ଆସିଥିଲେ, କିନ୍ତୁ ଶାଶୁଘରେ ଯେତେବେଳେ ଜାଣିଲେ ଯେ ଆମ ପୁଅର କିଛି ଦୋଷ ନାହିଁ, ତାଙ୍କର କାହିଁକି ରାଗିଛନ୍ତି।
ହୁଁ,
ଶାଶୁଘର ଫ୍ୟାମିଲି ତାଙ୍କର ବି ବହୁତ ମାନେ ରକ୍ଷଣଶୀଳ ପରିବାର। ଶାଶୁ ନଥିଲେ, ଶ୍ୱଶୁର ଆଉ ଦେଢ଼ଶୁର। ଶ୍ୱଶୁର କିଛି କହନ୍ତିନି, ବହୁତ ମାନେ ସେ ସାଇଲେନ୍ସ। ତାଙ୍କ ପିଲାମାନଙ୍କ ଖୁସି ତାଙ୍କର ଖୁସି। ମନରେ ଦୁଃଖ ଥିଲେ ବି ସେ କିଛି କାହାକୁ କହିପାରନ୍ତିନି। ଆଉ ଦେଢ଼ଶୁର କିନ୍ତୁ ଆମର ବହୁତ ଷ୍ଟ୍ରିକ୍ଟ, ବହୁତ। ଏବେ ବି ଆମର ଘରର ମାନେ ମେରୁଦଣ୍ଡ, ଯାହା କହିବେ ସେଇଆ ହେବ, ଏପଟରୁ ସେପଟ ହେବନି।
ଘରର ମେରୁଦଣ୍ଡ, ମାନେ ସିଏ ମେରୁଦଣ୍ଡ ଭଳି ଅଛନ୍ତି। ଆଜ୍ଞା,
ବହୁତ ସ୍ନେହୀ ଆଉ ସବୁ ବୁଝନ୍ତି।
ଯା ସେ ବି ସେ ତ
ହଁ, ଥିଲେ, ସେ ବଡ଼ ହିଁ ଆସିଥିଲେ, ମୁଁ 2 ନମ୍ବର ନା, ଆଉ ତ କିଏ ବାହା ହେଇନଥିଲେ। ତ ଇଏ ଯେତେବେଳେ କହିଲେ, ଜାଣିଲେ ତ ଆମ ପୁଅ ତ ଆର୍ଟିଷ୍ଟ ଆଉ ଝିଅ ଏକା କାଷ୍ଟ, ଆଉ ଗ୍ରହଣ କଲେ। ଆଉ ହଁ, ଆମ ଘରେ ଗ୍ରହଣ କଲେ ଧୀରେ ଧୀରେ।
ତାପରେ ଘରେ ବି ଆପଣଙ୍କର ଗ୍ରହଣ କରିଯାଇଥିଲେ।
ସପ୍ଲିନ୍ ତାପରେ ଜନ୍ମ ହେଲା, ମୁଁ ରହିଲି।
ତାପରେ ତ ସପ୍ଲିନ୍ ସେଇଠି ବଡ଼ ହେଲା ଆଉ କଣ।
ହଁ, ସେ ତାପରେ ଗଲା, ସେଠି ରହିଲେ।
ସେଇଠି ବଡ଼ ହେଲା।
ଦେଖ ସେଇ ରାଗ ରୁଷା ଅଭିମାନ ସବୁ।
4 ମାସ ପରେ ମୁଁ ତାକୁ ନେଇଗଲି ମାନେ ଛାଡ଼ିବା ପାଇଁ।
ଆଜ୍ଞା,
ରାତି 11ଟା ବେଳେ ଆମ ଘରୁ ବାହାରିଲୁ।
ଆଚ୍ଛା,
ମୋ ବାପା, ବଡ଼ ଭାଇ ସେଥିପାଇଁ ଆମ ଘର ଛାଡ଼ିକି ପଳେଇଗଲେ। କହିଲେ ରାତିରେ କାହିଁକି ନେଇକି ଯାଉଛୁ? ମୁଁ ଏତେ ବାଟ ମୁଁ ଦିନରେ ଯାଇପାରିବିନି।
ହଁ
ଆଉ ଦିନେ ମୁଁ କେବେ ବି ଯାଇନି ରେଙ୍ଗାଲି, କୁଆଡ଼େ ବି ମୁଁ ବି ଦେଖିନି,
ସେ ଯାଇନଥିଲେ ଆମ ଘରକୁ। ଯେତେବେଳେ ଯାତ୍ରା କରିଛନ୍ତି, ଶୋ କରିଛନ୍ତି, କିନ୍ତୁ ରେଙ୍ଗାଲି କେବେ ଯାଇନି।
ମୁଁ କେବେ କରିନି କି ଯାଇନି କେବେ।
ବହୁତ ଯାତ୍ରା ପାର୍ଟି ସେଠିକି ଯାଏ।
ହଁ,
ତାପରେ ମୁଁ ଯେତେବେଳେ ଅନୁଗୁଳ କ୍ରସ୍ କଲି,
ମୋତେ କହିଲେ ମୋର ଶ୍ୱଶୁର ଘରଟା ସେଇଠି ହବାର ଥିଲା, ତ ସେଇଥିପାଇଁ ମୁଁ ଯାଇନଥିଲି।
ମୁଁ ଯାତ୍ରା ଯାଇନାହାନ୍ତି।
ସେଥିପାଇଁ ଯାତ୍ରା ଯାଇନି।
ଆଜ୍ଞା,
ଯେତେବେଳେ ଅନୁଗୁଳ କ୍ରସ୍ କଲି, ମୁଁ ତ ଖାଲି ଜଙ୍ଗଲ ଦେଖିଲି। ଆରେ ଖାଲି ଜଙ୍ଗଲ ଗୁଡ଼ା, ଖାଲି
ଏବେ ବି ସେ ରାସ୍ତାରେ ଗଲେ ଖାଲି ଜଙ୍ଗଲ ପାଇବେ ନା।
ହଁ ନିଶ୍ଚୟ, Rengali is a very beautiful place.
ଜଙ୍ଗଲ ଗୁଡ଼ା, ସେଇ ଜଙ୍ଗଲ ଫଙ୍ଗଲ ଭିତରେ ତ ମୋତେ ମାରିକି ଫୋପାଡ଼ି ଦବ କି?
କହିଲେ ତମ ଘରେ ମୋତେ ଡାକୁନାହାନ୍ତି ତ ମାରି ମୁରି ଦେବେ, ରାଗ ରଖିଛନ୍ତି ସେଇଦିନରୁ।
ଆଉ ଇଏ ଜଙ୍ଗଲ ତ କୁଆଡ଼େ ସରୁନାହିଁ। ଆଉ ଗୋଟେ ଜାଗାରେ ରାତିରେ ଯାହା ହଉ ଭୋରୁ ଭୋରୁ ରଖିଲୁ, ମୁଁ ନାଇଟ୍ ରହିଯିବା, ଜଙ୍ଗଲ ସକାଳେ ଦେଖି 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 ଯିବା।
ହଁ,
ରହିଲୁ କୋଶଳା ବୋଲି ଗୋଟେ ଜାଗାରେ, ସେଇଠୁ ରହିକି ସକାଳୁ ଧୀରେ ଧୀରେ ଚାଲିଲୁ। ରାସ୍ତାଘାଟ ବି ଏତେ ଭଲ ନଥିଲା, ଏକଦମ ବହୁତ ସୁବିଧା ବର୍ତ୍ତମାନ।
ବର୍ତ୍ତମାନ ବହୁତ କିଛି ସୁଧୁରିଗଲାଣି ବର୍ତ୍ତମାନ।
ମାନେ ଆମ ଘର ପାଖରୁ ମୁଁ ରାତି 12ଟା 1ଟାରେ ବି ବାହାରିଲେ ଏ ଭୋରୁ ଭୋରୁ ପହଞ୍ଚି ଯାଉଛି, ବାଇକ୍ ଧରିକି, ବାଇକ୍ ଧରିକି।
ଆଜ୍ଞା, ଏକଦମ ବାଇକ୍ ଧରିକି।
ଆଚ୍ଛା ଦେବ ସାର୍, ଆପଣ ପୁଣି ଯାତ୍ରାକୁ ଆସିବେ ବୋଲି କାହିଁ ଭାବିଲେ? ଦୀର୍ଘ 15 ବର୍ଷ ନାଟକରେ ରହିଲେ ନା, ଅନ୍ନପୂର୍ଣ୍ଣା ବନ୍ଦ ହେଲା ବୋଲି?
ନା, ଅନ୍ନପୂର୍ଣ୍ଣା ବନ୍ଦ ହେଇଗଲା ବୋଲି ଯାତ୍ରାକୁ ଆସିବାକୁ ପଡ଼ିଲା।
ଅନ୍ନପୂର୍ଣ୍ଣା ଥିଏଟର ବନ୍ଦ ହେଇଗଲା, ବନ୍ଦ ହେଇଗଲା 90 ମସିହାରେ ବନ୍ଦ ହେଇଗଲା।
ଆଜ୍ଞା,
ବନ୍ଦ ହେଇଗଲା ପରେ ଆମେ ଲୋକନାଥ ଲେଙ୍କା, ସୁଜୟ ମହାପାତ୍ର, ଜ୍ଞାନକର, ମୁଁ, ଆମେ 4 ଜଣ ବସିକି 5-6 ମାସ ପରେ ଭାବିଲୁ। ସେତେବେଳେ ତ ଟେଲିଫୋନ୍ ନଥିଲା, ଚିଠି ଦେବା ନା, ପୋଷ୍ଟ କାର୍ଡ଼ରେ ଚିଠି ଦେବା ନେବା।
ହୁଁ, ଆଜ୍ଞା,
ଚିଠି ଦେଲୁ ଯେତେବେଳେ ପରସ୍ପରକୁ ଯେ କ'ଣ କରିବା। ତାପରେ ଦୁଃଖୀରାମ ସାର୍ଙ୍କୁ ଚିଠି ଦେଲୁ। ଦୁଃଖୀରାମ ସାର୍ କହିଲେ ଆରେ ପିଲା, ତ ଆମର ଗୋଟେ ଘର ପାଖରେ ଯାତ୍ରା ପାର୍ଟି ଅଛି, ପଲ୍ଲୀଶ୍ରୀ କଳାନିକେତନ ଇଚ୍ଛାପୁର ଅପେରା, ତୁମେ ସେଇଠିକି ପଳେଇ ଆସ, ଯାତ୍ରା କରିବ, ଯାହା ରୋଜଗାର ମିଳିବ ହେବ, ଖାଇବ ପିଇବ ରହିବ। ଆଉ ଆମେ ଚାରିଜଣ।
ଯେତେବେଳେ ଅନ୍ନପୂର୍ଣ୍ଣା ବନ୍ଦ ହେଇଥିଲା, ସେତେବେଳେ ଆପଣଙ୍କ ପାରିଶ୍ରମିକ କ'ଣ ଥିଲା?
ମୁଁ ପର ଡେ ପାଉଥିଲି ଟଙ୍କେ 25 ପଇସା।
ଟଙ୍କେ 25 ପଇସା।
ଟଙ୍କେ 25
ହଁ,
ଆଚ୍ଛା,
ଯଦି।
25 ପଇସା ହେଉଛି ଜଳଖିଆ ପଇସା,
ହଁ,
ଆଚ୍ଛା,
ଆଉ ଟଙ୍କାଟା ହେଉଛି ପାରିଶ୍ରମିକ,
ଓକେ।
ଏତିକି ମିଳୁଥିଲା।
ଆଉ ଲଞ୍ଚ ଡିନର ତ ସେଠି ନିହାତି ଭାବରେ କରୁଥିବେ।
ଖାଇବା ତ ମିଳେ ସେଠି, ଆଉ ଆମର ମେସ୍ ଥାଏ, ମେସ୍ରୁ ଖାଇବା ଦିଅନ୍ତି।
ଆଜ୍ଞା,
ଆଉ
ସେ ପଇସା ଆପଣ ଖର୍ଚ୍ଚ କରିଦେଉଥିଲେ?
ତ ଦେଖିବାକୁ ଗଲେ ସେ ଟଙ୍କାଟେ ସେଭ୍ ହଉଥିଲା।
ଟଙ୍କାଟାରୁ ହଁ ମୁଁ 60-70 ପଇସା ସେଭ୍ କରୁଥିଲି।
ହଉ, ଗ୍ରେଟ୍।
ସେଇ 60-70 ପଇସା ସେଭ୍, ଆମ ଘର ପଛପଟରେ ଗୋଟେ 3 ଏକର ଗୋଟେ ପ୍ଲଟ୍ ଅଛି,
ସେଇଟା ଆପଣ ସେଇଥିରେ କରିଛନ୍ତି?
ସେଇ ପଇସା ମୋ ବୋଉକୁ ନେଇକି ମୁଁ ଦିଏ। ସେ ପଇସାରେ ମୋ ବୋଉ ସେତେବେଳେ 3 ଟଙ୍କା କେତେ ପଇସା ହେଉଛି ଗୁଣ୍ଠ ଥିଲା ଜମି
ଆଚ୍ଛା, ସେତେବେଳେ ଯାଇଥିଲେ, ଘରେ ରାଜି ହେଇଥିଲେ ଟି? ଘରେ ପୁଣି ରାଗି?
ନା। ଥିଏଟର ମୁଁ ଯେତେବେଳେ ଗଲି,
ହଁ,
ହଁ,
ଖାଇ ପିଇ ଚେଙ୍ଗା ଦେଖାଗଲି। ଘରକୁ ଆସିଲା ବେଳେ ହେ ନା ସେଇଠି
ପିଲାଟା ଠିକ ଅଛି।
ସେଇଠି ସେଇଠି।
ମୋ ବୋଉ କହିବ ନା ତୁ ସେଇଠି ରହ, ତୁ ସେଇଠି ରହ। ଆଉ ଯେମିତି ଯାତ୍ରାକୁ ଏଣ୍ଟ୍ରି କଲି, ଓଡ଼ିଶା ଉପରେ ଫାଷ୍ଟ ଯାତ୍ରା ପଇସା ନେଇକି ଏଣ୍ଟ୍ରି କଲି, ସେ କ'ଣ ଯାତ୍ରା, ନା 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 ତୁ ଜାନା ଯାତ୍ରାକୁ ଜାନା, ତୁ ଯୋଉଠି ଥିଲୁ ସେଇଠି ଥା, ଏଇ ଲାଇନ୍ଟା ମୋତେ କହିଥିଲା।
ଆଜ୍ଞା, ଓ ଆଚ୍ଛା,
ମୁଁ ନା ନା ମୋ
ନାଇଁ, ବହୁତ ନାଇଁ, ଥିଏଟରକୁ ବି ସେ, ମୁଁ ଶୁଣିଛି ଯାହା ଘରୁ, ଶ୍ୱଶୁରଙ୍କ ପାଖରୁ, ସେ ଯାଆନ୍ତି 2-4 ମାସ ରୁହନ୍ତି, ପୁଣି ଘରେ ତାଙ୍କୁ ଆଣିକି ଜବରଦସ୍ତି ପାଠ ପଢ଼ାନ୍ତି। ବାପା ମାଷ୍ଟର ଥିଲେ ନା, ଆଣିକି ପରୀକ୍ଷାରେ ବସେଇ ଦିଅନ୍ତି।
ହଁ ହଁ।
ଏମିତି ବହୁତ କଷ୍ଟରେ ପାଠଟା ପଢ଼େଇଛନ୍ତି।
ମୋ ଗୁରୁମାନେ ବି ମୋତେ ପାଠ ପଢ଼େଇଛନ୍ତି, ଦୁଃଖୀରାମ ସ୍ୱାଇଁ, ମହେନ୍ଦ୍ର ମାନେ ମୋତେ ପାଠ ବି ପଢ଼େଇଛନ୍ତି।
ଓ ସେଇଠି
ହଁ
ସେଠି ତାଙ୍କର ଥାଏ କାଳେ ଅନ୍ନପୂର୍ଣ୍ଣାରେ, ମୁଁ ଶୁଣିଛି ଛୋଟ ପିଲା ଗଲେ
ହଁ, ନାଇଁ, ସେଠି ଆମେ ବି ଶୁଣିଛୁ।
ପଢା, ହଁ,
ପଢ଼ାନ୍ତି
ହଁ,
ଥାଏ,
ହଁ, ମୋତେ ପାଠ ପଢ଼ାନ୍ତି।
ପଢ଼ାନ୍ତି।
ଏଜୁକେସନ ବି ସେଟା
ପାଠ ପଢ଼ାନ୍ତି।
ହଁ,
ମହତ୍ଵ।
ଲୋକନାଥ ଲେଙ୍କା, ସୂର୍ଯ୍ୟ ମହାପାତ୍ର ମୋତେ ଜଗି ବସିବେ ବାଡ଼ି ଧରିକି।
ଆପଣ ରିଏଲି ଲକି କଳାକାର, ଯେଉଁମାନେ ଯେଉଁ ବଡ଼ ବଡ଼ କଳାକାରମାନଙ୍କ ସହିତ କାମ କରିବାର ସୁଯୋଗ ପାଇଲେ, ବର୍ତ୍ତମାନର ପିଢ଼ି ସହିତ ମଧ୍ୟ କାମ କରିବାର ସୁଯୋଗ ପାଇଲେ।
ଆଜ୍ଞା ଆଜ୍ଞା
ନାଟକ, ଯାତ୍ରା ମଞ୍ଚ ସବୁଗୁଡ଼ିକର ପରିବର୍ତ୍ତନ, ଉତ୍ଥାନ ପତନ ଆପଣ ଦେଖିଛନ୍ତି।
ଆଜ୍ଞା।
ଆଜି ଚାକଚକ୍ୟ ଭିତରେ ରହିଯାଇଛି ସେ ଯୋଉ କାହାଣୀ, କାଲିର କାହାଣୀ ଆଜି ବି ମନେ ରଖିଛନ୍ତି ଲୋକ, ତାକୁ ବରଂ ଆଉ ଟିକେ ମୋଡିଫାଏ କରି କରୁଛନ୍ତି, କିନ୍ତୁ ନୂଆ କାହାଣୀ ଆଉ ତିଆରି ହଉନି।
ତ ଆଗକୁ ଯାତ୍ରାକୁ କୁଆଡ଼େ ଭବିଷ୍ୟତ ଦେଖୁଛନ୍ତି? ଯାତ୍ରାରେ ଏ କଥା ମଧ୍ୟ ଦେଖିବାକୁ ମିଳୁଛି।
ଏ କଥା ଦେଖିବାକୁ ମିଳୁଛି।
ସେ ଯାତ୍ରାର ଭବିଷ୍ୟତ କୁଆଡ଼େ ଦେଖୁଛନ୍ତି ଆପଣମାନେ?
ଯେଉଁ ଲୋକ ଚିନ୍ତାଧାରା ବଦଳେଇବ ସେ ଲୋକର ଉନ୍ନତି ହେବ। ମୁଁ ଯେତେବେଳେ ଅନ୍ନପୂର୍ଣ୍ଣା ଥିଏଟରକୁ ଛାଡ଼ିକି ଆସିକି ଯାତ୍ରାରେ ଏଣ୍ଟ୍ରି କଲି ଓଡ଼ିଶା ଅପେରାରେ, ପ୍ରଥମେ ବିଜୟ ମହାନ୍ତିକି ଆମେ ନେଇଥିଲୁ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିକି। ନାଟକର ଫର୍ମ ଚେଞ୍ଜ କଲେ ନା କ'ଣ, ରଙ୍ଗମଞ୍ଚର ଡିଜାଇନ୍ ଚେଞ୍ଜ କଲେ ବିଜୟ ମହାନ୍ତି। ନୂଆ ନୂଆ ଡାଇରେକ୍ଟରମାନଙ୍କୁ ନେଲେ, ନୂଆ ନୂଆ ଟେକ୍ନିକ୍ ପାଇବା, ନୂଆ ନୂଆ ମାନେ ନାଟକ ବି, ନାଟକର ଧାରା ବି ପାଇବା। ସେ ଜିନିଷଟା ଆମେ ନାଟକର ଯେଉଁ ପେଣ୍ଡାଲ, ପଟା ପେଣ୍ଡାଲ କରିବା, ତାକୁ ସଜେଇବା, ଏଇ ଜିନିଷଟା ଆମେ ବିଜୟ ମହାନ୍ତିଙ୍କ ମାଧ୍ୟମରେ ପାଇଥିଲୁ। ଥିଏଟର ବନ୍ଦ ହେଇଗଲା ପରେ ବ୍ୟୋମକେଶ ତ୍ରିପାଠୀ, ମନୋଜ ପଟ୍ଟନାୟକ, ହର ପଟ୍ଟନାୟକ ଏମାନେ ଯେଉଁ ନାଟକକୁ ଗଲେ, ପାଟିକି ଗଲେ ଯାତ୍ରା ନାଟକ କରିବା ପାଇଁ, ସେମାନେ ନୂଆ ନୂଆ ଟାଇପ୍ର ନାଟକ କରେଇଲେ।
ଫିଲ୍ମ ଷ୍ଟାଇଲର ଟିକେ ହେଲା।
ଫିଲ୍ମ ଷ୍ଟାଇଲ୍ ନୁହେଁ, ଥିଏଟର ଷ୍ଟାଇଲ୍।
ହଁ,
ହୁଁ,
ଥିଏଟରରେ ଡୁଏଟ୍ ନଥିଲା, ରେକର୍ଡ଼ ଡ୍ୟାନ୍ସ ନଥିଲା, କିନ୍ତୁ
ହୁଁ ହୁଁ
ଆଚ୍ଛା,
ନାଟକ ମଝିରେ ମାନେ ଲଭ୍ ସଙ୍ଗ ଥିଲା,
ଗୋଟେ ଗୀତ ଥିଲା।
ହଁ ହଁ,
ହଁ ହଁ,
ଗୀତ ଥିଲା, ନାଚ ଥିଲା,
ସିଚୁଏସନାଲ ସଙ୍ଗସ୍ ଥିଲା।
ସିଚୁଏସନ
ସିକ୍ୱେନ୍ସ ଅନୁସାରେ ସେ ଥିଲା। ସେଇ ଜିନିଷଟାକୁ ସେଇମାନେ ହିଁ ତିଆରି କରାଇଲେ।
ଆଜ୍ଞା,
ତା ଆଗରୁ ଥିଲା ନୃତ୍ୟ ନାଟିକା, ଡୁଏଟ୍ ଥିଲା ମଝିରେ, ବୁଝିଲେ।
ହଁ। ତେଣୁ ବର୍ତ୍ତମାନ ଆଗାମୀ ଦିନରେ ଆହୁରି ପରିବର୍ତ୍ତନ ହବ ଭଳିଆ ଲାଗୁଛି।
ଯେଉଁ ମାଲିକ, ଯେଉଁମାନେ କି ଯାତ୍ରାଟାକୁ ବ୍ୟବସାୟିକ ମାଧ୍ୟମ, ବ୍ୟବସାୟ କରିଛନ୍ତି,
ବର୍ତ୍ତମାନ ନାଟକ ଉପରେ ଗୁରୁତ୍ୱ ଦଉନାହାନ୍ତି, ରଙ୍ଗମଞ୍ଚ
ହଁ
ବାସ୍ ରଙ୍ଗମଞ୍ଚଟା କେମିତି ସଜେଇବ ଏଇଟା ଉପରେ
ଉପରେ ଗୁରୁତ୍ୱ ଦଉଛନ୍ତି, ସଜାସଜି ଉପରେ ଗୁରୁତ୍ୱ ଦଉଛନ୍ତି,
ସେ
ଗୁରୁତ୍ୱ ଦେଉଛନ୍ତି।
ଆଜ୍ଞା
ଫାଟକ କେମିତି ସଜା ହବ, ଲାଇଟ୍,
ଯେଉଁଥିପାଇଁ ନାଟକର ମାନଟା କମିଗଲା।
ନାଟକ ଉଚ୍ଚ କୋଟିର ନାଟକ କେମିତି କଲେକ୍ସନ କରିବା, ଗୋଟେ ନୂଆ ଛୁଆଟେ ବରଂ ହଉ, ତାର ଚିନ୍ତାଧାରା ଯେ ଭଲ ଅଛି।
ଯେଉଁଥିପାଇଁ ଆମର ଯେତେବେଳେ ଅନ୍ତ ଓଝା ଥିଲେ, ସ୍ୱର୍ଗତ ଅନ୍ତ ଓଝା, ସେ ଆମର ନମସ୍ୟ ଗୁରୁଜନ, ହଁ, ସିଏ ଯେଉଁ ନାଟକ ଆଣିଲେ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ,
ଆଜ୍ଞା, ସିଏ ବି ଆମ କାଉଚରେ ବସିଛନ୍ତି। ଆମ
ବହୁତ ବହୁତ ନାଟକ,
ବିଭିନ୍ନ
ଆଉ ବହୁତ ନାଟକ ତାଙ୍କର ବହୁତ।
ମାନେ ନାଟକର ପରିବର୍ତ୍ତନ କରିଦେଲେ ସେ।
ହଁ, ତାଙ୍କର ଯେଉଁ ସଂଳାପ, ତାଙ୍କର ଯେଉଁ ଲେଖା, ସେଇଟା ନାଟକ ଆମର ଜଗତର ପରିବର୍ତ୍ତନ ହେଇଥିଲା, ଯାତ୍ରାର ପରିବର୍ତ୍ତନ ବହୁତ କିଛି। ଆହୁରି ବି ଅଛନ୍ତି, ଆମର ସାତ ଶଙ୍ଖ ଥିଲା ଅପେରା, ତା ସିଏ ବି ବହୁତ ଭଲ ଭଲ।
ବହୁତ ନାଟ୍ୟକାର ଅଛନ୍ତି ସେମିତି।
ମୁଁ ତ ସେଠି କାମ କରିନି।
ତେଣୁ ନାଟକର ମାନ ବଦଳିବା ଦରକାର। ନାଟକ ମାନ ବଦଳିଲେ
ନାଟକର ମାନ ବଦଳେଇଲେ ଯାତ୍ରା ମାଲିକମାନେ ଆହୁରି ଉନ୍ନତି କରିବେ, ସକ୍ସେସ୍ ହେବେ। ମାନେ ଆମର ଆଡାମେଣ୍ଟଟାକୁ ବର୍ତ୍ତମାନ ଗୌଣ କରିବା ଦରକାର, ନାଟକଟାକୁ ମୁଖ୍ୟ କରିବା ଦରକାର।
ଆଜ୍ଞା।
ବିଲକୁଲ, ଭାବୁଛି ଏଇଟା ବି ଧୀରେ ଧୀରେ ହଉଛି।
ତେବେ
ଆଉ ତାପରେ ଆମର ଯେଉଁ ମାନେ ନୃତ୍ୟ ଗୀତ ଯେଉଁ ଭଳି ଭାବରେ ମାନେ ସ୍ପ୍ରେଡ୍ କରୁଛି, ସେଗୁଡ଼ାକ ଆବଶ୍ୟକ ନାହିଁ।
ଲୋକ ମାନେ ଏବେ ଦର୍ଶକ ବି ରିଜେକ୍ଟ କରିବା ଆରମ୍ଭ କଲେଣି। ଆଗରୁ ଲୋକ ଯାହା ଦେଲେ ହଁ ଚଳେଇ ଦଉଥିଲେ, ଏବେ
ନାଇଁ,
ଚଳୁ
ଲୋକ ରିଜେକ୍ଟ କରୁଛନ୍ତି, ନାଇଁ ଆଜ୍ଞା ନାଟକ ଦେଖ।
ନୃତ୍ୟ ସେମାନେ ବି ବଞ୍ଚିବା ଦରକାର, କିଛି ଏଣ୍ଟରଟେନମେଣ୍ଟ ଲୋକଙ୍କୁ, ସେଥିପାଇଁ ବି ଯାତ୍ରାକୁ ଆଣୁଛି।
ବଟ୍ ଭାଗ ଭାଗ ହବା ଦରକାର, ନାଟକ ତା ପାଇଁ ପ୍ରଭାବିତ ନ ହବା।
ହଁ ହଁ ହଁ
ବାସ୍, ନାଟକ ପ୍ରଭାବିତ ନ ହଉ।
ନାଟକ ପ୍ରଭାବିତ ନ ହେବା ଦରକାର।
ହଁ,
ତେବେ ମ୍ୟାଡ଼ାମ, ଦି ଜଣଙ୍କ ଭିତରୁ ଆକ୍ଚୁଆଲି ରାଗି କିଏ? ସିଏ ତ ଦେଖାଯାଆନ୍ତି, ଆକ୍ଚୁଆଲି ରାଗି କିଏ?
ଦେଖାଯାଆନ୍ତି ଯିଏ ସେ ତ ଅବଭିୟସଲି ହେଇଥିବେ। ଆଉ
ଆପଣ ସତରେ ସେ ରାଗି ସେମିତି ଘର ଭିତରେ ବି?
ନା ନା, ମୁଁ ରାଗେ, ବିନା କାରଣରେ ରାଗେନି, ମୁଁ ବିନା କାରଣରେ ରାଗେନି।
ଆଚ୍ଛା,
ଦି ଜଣଙ୍କ ଭିତରେ ଯେତେବେଳେ ଝଗଡ଼ା ହେଇଥାଏ,
ହଁ,
ହଁ, ଆଉ ଉପରେ ରୋମାଣ୍ଟିକ ସିନ୍ ଥିବ।
ବୁଝାବୁଝି କିଏ କାହାକୁ କରନ୍ତି?
ନିଜ ମନକୁ ନିଜେ ବୁଝଉ।
ମିଛ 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 ମିଛ।
ମ୍ୟାଡାମ ଗପ
ସାର୍ ବୁଝାନ୍ତି ନା ବୁଝାନ୍ତିନି?
ବେଳେ ବେଳେ ଯାହା ଭାବନ୍ତି ଯେ ଏଇଟା ମୋର ସମ୍ପୂର୍ଣ୍ଣ ଭୁଲ, ବିନା
ଭୁଲ, ଆଚ୍ଛା,
ଓହୋ,
କାରଣ।
କିଛି କରିହବନି।
ହଁ, ସେ କେବେ ମାନିବେନି ଯେ ମୁଁ ଏଇଟା ମୋର ଭୁଲ ହେଇଛି ବୋଲି, ତ ଟିକେ ତାଙ୍କ ଆଡ଼ୁ ଆସେ ଟିକେ ଆଉ, କିନ୍ତୁ କମ୍ପ୍ରମାଇଜଟା ମୋତେ ହିଁ ସବୁବେଳେ କରିବାକୁ ପଡ଼େ।
ଆଜ୍ଞା। ରୋଷେଇ ସାର୍ ଭଲ କରନ୍ତି?
ହଁ ହଁ, ସେଇଟା ଭଲ କରନ୍ତି।
ଦି ଜଣଙ୍କ ଭିତରୁ ଆକ୍ଚୁଆଲି ଦେଖିବାକୁ ଗଲେ ନମ୍ବର ୱାନ୍?
ହଁ, ଦୁଇ ଜଣଙ୍କ ଭିତରେ ଆକ୍ଚୁଆଲି ଦେଖିବାକୁ ଗଲେ ସାର୍ କରନ୍ତି, ନନଭେଜଟା ଭଲ କରନ୍ତି।
ତାହେଲେ କୋଭିଡରେ ସେ ରୋଷେଇବାସ ବହୁତ ହେଇଥିବ ଜୋରଦାର,
କୋଭିଡ଼ରେ ତ ଘରେ ଥିଲୁ, ଜଏଣ୍ଟ ଫ୍ୟାମିଲି, ସେ ସବୁ ଘରେ
ଘରେ ରହିଲେ ରୋଷେଇ କିଏ କରିବ?
ମିଶି ମାସିକି ସବୁ ହେଲେ।
ସ୍ତ୍ରୀ ଲୋକମାନେ ତ କରିବେ, ବୋହୂମାନେ ଅଛନ୍ତି ସବୁ।
ଆମେ ଘରେ ଆମେ ସେପଟକୁ ଯାଉନା।
ଆଚ୍ଛା,
ଆମେ
ଯାତ୍ରାରେ ଥିଲାବେଳେ ପ୍ରାୟତଃ କରନ୍ତି ନନଭେଜ।
ବଡ଼ ଭାଇ ଅଛି କି ଆମେ ଅଛୁ ମାନେ ଆମେ ରୋଷେଇ ଘର ପଟକୁ କେହି ଯିବୁନି, ଯିବାର ନାହିଁ।
ଓକେ।
ସେମାନେ ସବୁ ଯୋଉ ସାନ ବୋହୂମାନେ ସବୁ,
ମୋ ପୁଅ ବି ଭଲ ରୋଷେଇ ଜାଣିଛି।
ହଁ, ଦେଖିବା ସାପ୍ଲିନ କେବେ ଖୋଇବ।
ସେମାନେ ସବୁ ଇଏ
ଓକେ।
ହଁ
ଆଜି ଯିବାର ସମୟ ହେଇଗଲାଣି ସାର୍, ଗୋଟେ ଯଦି ଏନି ଡାଇଲଗ, କୌଣସି ଡାଇଲଗ।
କୌଣସି ଆପଣଙ୍କ ଏତେ ବଡ଼ ଜର୍ଣ୍ଣି ଭିତରେ ଯଦି କୌଣସି ଡାଇଲଗ ବା କୌଣସି କଥା ଟିକେ ମନେ ଥାଏ, ଟିକେ ଦର୍ଶକ ମାନଙ୍କୁ।
ହଁ, ସାର୍ କୁହନ୍ତୁ, ଅନ୍ନପୂର୍ଣ୍ଣା ଆର୍ଟିଷ୍ଟ।
ହଁ,
ସାର୍ ନିହାତି ମୋ ଠାରୁ ଭଲ କଳାକାର।
ଆଜ୍ଞା।
ତାହେଲେ ମ୍ୟାଡ଼ାମ ଦି ଜଣ ଭଲ କଳାକାର
କେତେବେଳେ ଆପଣ ସାର୍ଙ୍କୁ କହିନାହାନ୍ତି ନିର୍ଦ୍ଦେଶକ ହୁଅନ୍ତୁ, ନିର୍ଦ୍ଦେଶକ ସାଜନ୍ତୁ, ଏତେ ବଡ଼ ଜର୍ଣ୍ଣି ଗୋଟେ
ବା ଯେହେତୁ ସିଏ ଏତେ ବର୍ଷ ନାଟକରେ ଥିଲେ, ନାଟକର ଡିରେକ୍ସନ ଦବା, ଯାତ୍ରା ଜାଣିଛନ୍ତି,
ଥିଏଟର ଜାଣିଛନ୍ତି, ଯାତ୍ରା ମଞ୍ଚକୁ ଜାଣିଛନ୍ତି,
ହଁ, ନାଇଁ, ମୁଁ କହିନି କେବେ, ତାଙ୍କର ଇଚ୍ଛା ଅଛି। ବାକି ଯାତ୍ରାରେ ତ ଆମେ ଆର୍ଟିଷ୍ଟ ହେଇକି ରହିଗଲୁ, ସେମିତି ଚାନ୍ସ ଆସିନି, ମିଳିନି, ଆଉ ନିଜେ କହିକି କେଉଁଠି ଆଉ
କହିକି
କୌଣସି ଆର୍ଟିଷ୍ଟ ମାନେ କେବେ ଡିରେକ୍ଟର ହୁଅନ୍ତି ନାହିଁ, କାହିଁକିନା ଡିରେକ୍ଟରର ପାରିଶ୍ରମିକ ବହୁତ କମ୍ ଥାଏ ଆର୍ଟିଷ୍ଟ ମାନଙ୍କ ଅପେକ୍ଷା, ସେଇଥିପାଇଁ ମଧ୍ୟ ହେଇନାହାନ୍ତି ବହୁତ।
ଫସିବି। ଆର୍ଟିଷ୍ଟ ନାହିଁ ସେମିତି, ଆର୍ଟିଷ୍ଟ ଯାତ୍ରା ଆର୍ଟିଷ୍ଟ କେହି ଏପର୍ଯ୍ୟନ୍ତ ହେଇନାହାନ୍ତି ଡିରେକ୍ଟର।
ଆମେ ଚାହିଁବୁ କି ଆଗାମୀ ଦିନରେ ହୁଅନ୍ତୁ ବୋଲି। ତଥାପି କିଛି ମନେ ପଡ଼ିବ, ନହେଲେ ନାନା ପାଟେକର ହସ ଯଦି ବି ମନେ ପଡ଼ିବ, that is
ହଁ, ସେତିକି ବି ଚଳିବ। ଆଚ୍ଛା ହେ, ଆଚ୍ଛା ହେ।
ଆଚ୍ଛା ହେ, ବହୁତ ଆଚ୍ଛା ହେ। Thank you very much, ଆପଣମାନେ ଆସିଲେ, ସମୟ ଦେଲେ, ଆପଣଙ୍କ ଜୀବନ ବିଷୟରେ ଏତେ ଫର୍ଦ୍ଦ ଆଡ଼େଇଲେ, ବହୁତ ବହୁତ ଧନ୍ୟବାଦ। ଇଏ ଅଭାବ ରହିଲା ନିହାତି, ପୁଣି ଥରେ ନିମନ୍ତ୍ରଣ କରିବୁ, ଆହୁରି କିଛି କଥା ହେବା ଆପଣଙ୍କ ଠାରୁ ଦର୍ଶକ।
ପୁଣି ଥରେ ଆସିଲେ ମାନେ ପୁରା ଫୁଲ୍ ଫ୍ୟାମିଲି ଆମେ ଚାହିଁବୁ ଏଠିକି ବସନ୍ତୁ, ଆମେ କଥା ହବୁ।
Thank you very much.
ମାନେ ମନର ସବୁ କଥା ତ କହି
ବହୁତ ବହୁତ ଧନ୍ୟବାଦ
ଧନ୍ୟବାଦ।
ହେଲାନି, ବହୁତ
ଆଜ୍ଞା।
ପୁଣି ଥରେ ଡାକିବୁ,
ଥିଲା।
ଏ ଅଧା ବହି ହେଲା।
ପୁଣି ଥରେ ଡାକିବୁ, ଏକୁଟିଆ ଏକୁଟିଆ ଡାକିଲେ ବେଶୀ କଥା କହିବା।
ଆଜ୍ଞା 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 ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ଆଜି ତ ସମୟ ହେଇଛି ଶେଷ।
ବିଲକୁଲ ଏମିତି କିଛି କଳାକାର ମାନେ ଆପଣଙ୍କ ଆଖପାଖରେ ଥାଆନ୍ତି ଆଉ ଭାବନ୍ତି ଆମ ଏରିଆର କଳାକାର କାହିଁକି ଯାଇନାହାନ୍ତି। ସେ ଦାୟିତ୍ୱ ଆପଣମାନଙ୍କର, ଆପଣମାନେ ହିଁ ଆମକୁ ଜଣେଇବେ। ଏବଂ ଯଦି କୌଣସି କଳାକାରମାନଙ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଅଛି, ଆପଣ ନିଶ୍ଚୟ ଜଣେଇବେ।
ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ଫୋନ୍ କଲେ କିଏ ଉଠେଇବ? Thank you very much, bye bye.
Have a good day.